ଗୁଳି ମାର, ଛୁରୀ ମାର, ବୋମା ପକା, ରକଡ଼ା ଦବୁ ତ ତୁ ନିର୍ଦ୍ଦୋଷ। ଗାନ୍ଧୀ ହ କି ଗୋପବନ୍ଧୁ ହ, ରକଡ଼ା ନାହିଁ ତୋ ହାତରେ ହ୍ୟାଣ୍ଡକପ୍ ପଡ଼ିବା ପକ୍କା। ମୋ ଷ୍ଟାଇଲ, ମୋ ସ୍ମାଇଲ, କାହା ପାଇଁ ଜାନ ତ କାହା ପାଇଁ ଦୁଶ୍ମନ। Because myself DSP ଜା ଜା।
ସମସ୍ତେ କିନ୍ତୁ ଖୁସି ଆପଣ ଗଲା ପରେ ଯେ
ନାଇଁ, ପ୍ରଥମେ ଦୁଃଖ ବହୁତ। ବାପା ବିଷ ଖାଇଦେବା ପର୍ଯ୍ୟନ୍ତ କଥା ହେଇଯାଇଛି।
ଏମିତି ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ କଳାକାର ଅଛନ୍ତି ଯେଉଁମାନଙ୍କର ମନ ପୁରୁଛି କିନ୍ତୁ ପେଟ ପୁରୁନି, ଏକଥା ସେମାନେ ବି କୁହନ୍ତି ଯେ ଆମ ପାଖରେ ସେମିତି ପଇସା ନାହିଁ।
ବହୁତ ଅଛନ୍ତି।
ନମସ୍କାର। ଆଜି ପୁଣି ଥରେ ଆମ ସହିତ ଏକ ଯାତ୍ରା ଇଣ୍ଡଷ୍ଟ୍ରିରୁ ଆଉ ଜଣେ ଅଭିନେତା, ଯାହାଙ୍କୁ ଆପଣ ବହୁତ ଥର ଜଲିଉଡ଼ରେ ଦେଖିଛନ୍ତି, ବହୁତ ଚର୍ଚ୍ଚା ସେ ସାଉଣ୍ଟିଛନ୍ତି। ଅବଶ୍ୟ ବହୁତ ଦିନ ହେଲା ସେ ଆସିନାହାନ୍ତି। 18-19 ମସିହାରେ ତାଙ୍କର ଜଲିଉଡ଼ରେ ଏଣ୍ଟ୍ରି ହୁଏ। ଆଜି ନିଜସ୍ୱ ଏକ ସାମ୍ରାଜ୍ୟ ସେ ତିଆରି କରିଛନ୍ତି। ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, କିନ୍ତୁ ସ୍ୱଭାବଟି ସେତିକି ନମ୍ର। ଆମ ସହିତ ସନ୍ଦିପ କୁମାର ଦାସ ଉପସ୍ଥିତ ଅଛନ୍ତି। ସନ୍ଦୀପ, ଯାହାଙ୍କୁ ଆପଣ ଭିଲେନ୍ ଚରିତ୍ରରେ ବା ନେଗେଟିଭ୍ ଚରିତ୍ରରେ ଅନେକ ଯାତ୍ରାରେ ଦେଖିସାରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ ଆଲୋଚନା କରିବା। ସନ୍ଦୀପ, ବହୁତ ବହୁତ ସ୍ୱାଗତ କନକ ନ୍ୟୁଜ୍କୁ। ସମ୍ବାଦ ଡିଜିଟାଲରେ ଆପଣଙ୍କର ଇଣ୍ଟରଭ୍ୟୁ। ବହୁତ ଲୋକ ଅପେକ୍ଷା କରିଛନ୍ତି ଯେ ସନ୍ଦୀପକୁ କାହିଁକି ଡାକୁନାହାନ୍ତି, ସନ୍ଦୀପକୁ କାହିଁକି ଡାକୁନାହାନ୍ତି। ବହୁତ ଦିନ ହେଇଗଲାଣି, ଆପଣ ଏତେ ଇଣ୍ଟରଭ୍ୟୁ କଲେଣି, ଯାହା ହଉ ଆପଣଙ୍କୁ ସମୟ ମିଳିଲା, ଆମେ ବହୁତ ଖୁସି। ସନ୍ଦୀପ, ଏ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା, କେବେଠୁ ଆପଣ ଆସିଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆଉ କାହିଁକି ହଠାତ୍ ଯାତ୍ରାକୁ ଆସିଲେ?
ମୁଁ ଏମିତି କୌଣସି କିଛି ଭାବିକି ଆସିନି ଯାତ୍ରାକୁ। ଏମିତି ଗୋଟେ ହଠାତ୍ ଏଣ୍ଟ୍ରି ହେଇଛି ଯାତ୍ରାରେ ମୋର। 2018-19ରେ ମୁଁ ପ୍ରଥମେ ବାଘା ଯତୀନ ଲୋକନାଟ୍ୟରେ ପାଦ ଦେଲି। ତା ପୂର୍ବରୁ ମୋର ଗାଁରେ କୌଣସି ଡ୍ରାମାରେ ବି ଅଭିନୟ କରିନାହିଁ। କଳା ସାଙ୍ଗରେ କୌଣସି ମୁଁ ଜଡ଼ିତ ନଥିଲି। ମୁଁ ମୋ ଲାଇନ୍ରେ ପାଠ ପଢ଼ା।
ଆଉ ଏତେ ଭଲ କଳାକାର କେମିତି ହେଲେ?
ନାଇଁ, ଭଲ କଳାକାର ହେଇନି, ବାସ୍ କିଛି ଦିନର ଅଭିଜ୍ଞତା, କିଛି କିଛି ଜାଣିଛି, ସମ୍ପୂର୍ଣ୍ଣ ବି ମୁଁ କିଛି ଜାଣିନି।
ଏଣ୍ଟ୍ରି 18-19ରେ?
18-19ରେ। ତା ପୂର୍ବରୁ ମୁଁ ଯେତେବେଳେ ଯାତ୍ରାକୁ ଆସିବା ପୂର୍ବରୁ ଆମର ସଙ୍ଗୀତ ନିର୍ଦ୍ଦେଶକ ଯିଏ ତାପସ ଦାସ, ଟିଟନ ସାର୍ ବୋଲି ଗୋଟେ ତପସ୍ୟା ଇନଷ୍ଟିଚ୍ୟୁଟ୍ କରିଥିଲେ। ମୁଁ ସେ ତପସ୍ୟାରେ ଆସିକି 7 ମାସ ଥିଲି।
ଭୁବନେଶ୍ୱରରେ?
ଭୁବନେଶ୍ୱରରେ, କଠପାଟଣାରେ। ତ ସେଇଠୁ ମୋର 7 ମାସର ସାର୍ଙ୍କ ପାଖରୁ ଯାହା ଫଣ୍ଡାମେଣ୍ଟାଲ ଜିନିଷ ଜାଣିଛି। ଜାଣିଲା ପରେ ସେତେବେଳେ ଆପଣଙ୍କର ବାଘାଯତୀନ ଲୋକନାଟ୍ୟର ପ୍ରଯୋଜକ ଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାୟ। ସିଏ ମୋତେ ଦେଖିକି ତାଙ୍କ ଅନୁଷ୍ଠାନରେ ସୁଯୋଗ ଦେଇଥିଲେ। ତ ବାଘାଯତୀନ ପରେ ସେଠି ମୁଁ 7 ମାସ କାମ କରିଛି। ପ୍ରଥମ ମୋର କ୍ୟାରିୟର ଆରମ୍ଭ। ଆପଣଙ୍କର କୋଭିଡ଼ ଆସିଲା। କୋଭିଡ଼ ପ୍ରଥମ ବର୍ଷ ସେଠି ପୁଣି ଗଲା। ପୁଣି ଦ୍ୱିତୀୟ ବର୍ଷ ପୁଣି 3 ମାସ ପରେ କୋଭିଡ଼ ସେକେଣ୍ଡ ଫେଜ୍ ବନ୍ଦ ହେଇଥିଲା। ସେଠି ସେ ମୋର ଆରମ୍ଭ ଏମିତି ହେଇଥିଲା।
ଆରମ୍ଭରୁ ହଡଲ୍ସ ଗୋଟେ ପ୍ରଥମ।
ହଁ, ଘରେ ତ ଜାଣିଥିବେ ଯାତ୍ରାକୁ ନେଇକି ଯାହା ସବୁ ଜିନିଷ, ତ ଘରେ ଏମିତି।
ପଶୁ ପଶୁ ଏମିତି ଆପଣ କିଛି ଭାବିକି ଆସିନଥିଲେ ଯାତ୍ରାକୁ, ତାପରେ ଯେତେବେଳେ କୋଭିଡ ଆସିଗଲା ପୁଣି ଭାବିଲେନି ତ? ପୁଣି ପଶିକିରି ଭାବିନାହାନ୍ତି ତ କିଛି?
ହଁ, ଭାବିଛି ନା। ମୁଁ ପଶିଲି, ଘରେ ଏମିତି ଡିଷ୍ଟର୍ବାନ୍ସ, ଘରେ ଯାହା ବି ହେଲେ ଟିକେ ଗାଳି ଦେଉଥିଲେ।
ଭାବିଲେ ନା?
ତାପରେ ପରେ ପଶୁ ପଶୁ 7 ମାସ କାମ କରୁଛି, ବନ୍ଦ, ପୁଣି ଘରେ ବସିଲି, ତ ଯାହା ବି ହେଲେ ମାଇଣ୍ଡକୁ ଆସିବ।
ମାନେ ଭାବିକି ପଶିନଥିଲେ ଯାତ୍ରାରେ, ପଶିକିରି ଭାବିଲେ, ଏମିତି ଏକ ସ୍ଥିତି ଆସିଲା।
ପଶିକି 7 ମାସ ପରେ ଭାବିଲି, 7 ମାସ ଯାହା ହେଲେ କାମ କରୁଛି, 7 ମାସରେ କିଏ କ'ଣ ଜାଣିବ, ହଁ ଗୋଟେ ନୂଆ ପିଲାଟେ ଆସିଛି, କାମ କରୁଛି।
ବାଘା ଆରମ୍ଭରୁ ଭିଲେନ୍?
ତ ସମସ୍ତ ମାଲିକ ଜାଣିନଥିଲେ। ଆରମ୍ଭରୁ ନେଗେଟିଭ ଚରିତ୍ର ମିଳିଥିଲା ଆଜ୍ଞା। ତ ସେତେବେଳେ ସବୁ
ମାନେ ଡାଇରେକ୍ଟ ଆପଣ ପୁରା ଭିଲେନ୍ ମେନ୍ ରୋଲରେ?
ନାଇଁ, ବାଘାଯତୀନ ଯେତେବେଳେ ଏଣ୍ଟ୍ରି କଲି, ମୁଁ ସେତେବେଳେ ଯାଇଥିଲି ଆପଣଙ୍କର ସେକେଣ୍ଡ ପୋଷ୍ଟରେ। ସେତେବେଳେ ଦୁଇ ଜଣ ଭିଲିଆନ ଥିଲେ, ଜଳଧର ତରାଇ ଏବଂ ନବ ଘୋଷ ବୋଲି, ତାଙ୍କ ସାଙ୍ଗରେ ମୋତେ ନେଇଥିଲେ। ତ ଯେତେବେଳେ ବାଘା ଛାଡ଼ିଲି, ସ୍ୱପ୍ନମହଲ ଆସିଲେ, ସେଇଠୁ ମୁଁ ମେନ୍ରେ
ୟା ଭିତରେ କେତେ ବର୍ଷ ହେଲା ପାଖାପାଖି?
ୟା ବର୍ଷରେ ତା ଭିତରେ, ଆଜ୍ଞା।
26, 8 ବର୍ଷ ପ୍ରାୟ, 7-8 ବର୍ଷ। ତା ଭିତରେ ମଝିରେ କିଛି ବର୍ଷ ବନ୍ଦ ହେଇଥିବ କୋଭିଡ ପାଇଁ, ବର୍ଷ 2 ବର୍ଷ। ଏଇ 7-8 ବର୍ଷ ଭିତରେ କେତେଟା ଯାତ୍ରା ପାର୍ଟି ଚେଞ୍ଜ ହେଲାଣି?
ମୋର ଆପଣଙ୍କର ବାଘାରୁ ଆସିଲି ମୁଁ ସ୍ୱପ୍ନମହଲ 2 ବର୍ଷ। ସ୍ୱପ୍ନମହଲରୁ ଗଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଗୋଟେ ବର୍ଷ। କଳିଙ୍ଗରୁ ଆସିଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଗୋଟେ ବର୍ଷ। ସେଠୁ ଆସିଲା ପରେ ଏବେ ଯାଜ୍ଞସେନୀରେ ମୋର ଗତ ବର୍ଷ ଥିଲି, ଏ ବର୍ଷ ପୁଣି ଏଇଟା 2 ବର୍ଷରେ ବାହାରିଛି।
କେତେ ଦିନ ରହିବେ ସେ କଥା ବି ଠିକ ଠିକଣା ନାହିଁ।
ନାଇଁ,
ଯିଏ ପଇସା ଦେଲା ସେ ଲୋକ ଆର୍ଟିଷ୍ଟ।
ନାଇଁ, ଏଇ ବର୍ଷଟା ମୋର ଯାହା ବି ହେଲେ ଜୁନ୍ ଯୋଉ ନେକ୍ସଟ ଆଜ୍ଞା, ବର୍ଷେ ତ ଅଛି।
Contract ଥିବ। ବେଳେବେଳେ କଣ୍ଟ୍ରାକ୍ଟ ଭାଙ୍ଗି ଦଉଛନ୍ତି, ଆପଣ କେବେ କଣ୍ଟ୍ରାକ୍ଟ ଭାଙ୍ଗି ନାହାନ୍ତି ନା?
ହଁ, କଣ୍ଟ୍ରାକ୍ଟ ଭାଙ୍ଗିଛି ମୁଁ। ଏ ବର୍ଷ ମାହେଶ୍ୱରୀ ଯିବା କଥା, ଗଲିନି।
ପଇସା ଦେବାକୁ ପଡ଼େ contract?
Return କରିଦେଲି ଆଜ୍ଞା। ପଇସା ରିଟର୍ନ କରିବାକୁ ପଡ଼େ। ସେମିତି ଅଛନ୍ତି ଭିତରେ କିଛି ପଇସା ମାନେ ରଖୁଛନ୍ତି, ଫେରଉନାହାନ୍ତି। କିନ୍ତୁ ମୁଁ ଯେଉଁ ପାର୍ଟିରୁ ପଇସା ଆଣିଥିଲି, ଯେଉଁ କହୁଛି ଏଇ ସିଜନ୍ କଥା, ମାହେଶ୍ୱରୀ ପାର୍ଟିରୁ ମୁଁ ଅଗ୍ରିମ ଆଣିଥିଲି ପ୍ରଥମେ ଯିବା ପାଇଁ। କିନ୍ତୁ ମୋତେ ଭଲ ଲାଗିଲାନି ଯେଉଁ ସେଠିକା ଯେଉଁ କଳାକାର ଯାଉଛନ୍ତି। ମୋତେ ଲାଗିଲା କେଉଁଠି ନା କେଉଁଠି ମୁଁ ବର୍ଷେ
ଏ ଯୋଉ ପଇସା ଅଗ୍ରିମ ଆଣନ୍ତି କଳାକାରମାନେ ଆପଣଙ୍କ ଭଳିଆ, ସେମାନଙ୍କ ଭିତରେ କ'ଣ ଡର ଥାଏ ଯେ ଯାତ୍ରା ପାର୍ଟି କାଳେ ମାଲିକମାନେ ଦେବେନି, ନା ପ୍ରକୃତରେ ଅଗ୍ରିମ ଏଇଥିପାଇଁ ନିଆଯାଏ କାରଣ ଦରକାର ଅଛି ବହୁତ?
ନାଇଁ, ଦରକାର ଅଛି। ସେମାନେ ତ ତାଙ୍କର ତ ଯୋଉଟା ଚାଲିଛି ମାନେ ପରମ୍ପରା ପ୍ରଥମରୁ, ସେ ଜିନିଷ ତ ଅଛି ନା। ସେ ଦେଲେ ଆମକୁ ବୁକ୍ କରିବେ।
Advance
ତ ଆମ ବୁକ୍ କଲେ ଆମେ ଆସନ୍ତା ବର୍ଷ ପାଇଁ ସେ ପାର୍ଟିକୁ ଯେ ଆମେ ଏ ବର୍ତ୍ତି ଛାଡ଼ିକି ଆସନ୍ତା ବର୍ଷ ସେ ପାର୍ଟି ଗଲୁ। ନାହିଁ ତ ଯେଉଁ ପାର୍ଟିରେ ଆମେ କାମ କରୁଛୁ, ସେ ପାର୍ଟିର ଓନର୍ ଯଦି ଆମକୁ ନେକ୍ସଟ ଇୟର୍ ରହିବା ପାଇଁ ତା ପୂର୍ବରୁ ଆମ କ'ଣ ଖଣ୍ଡଗିରି ପୂର୍ବରୁ ଆମ ସହିତ ଏଗ୍ରିମେଣ୍ଟ ଚୁକ୍ତି କରନ୍ତି।
ଯାତ୍ରାକୁ କିଛି ଭାବିକି ଆସିନାହାନ୍ତି?
ନାଇଁ, କିଛି ଭାବିକି ଆସିନି। ମୁଁ ଗାଁରେ ଡ୍ରାମା କୋଉ ପିଲା ଗାଁରେ ଡ୍ରାମା କରିନାହିଁ, ସେ କେବେ ଭାବିବ ମୁଁ ଯାତ୍ରା ମୋର ପ୍ରଫେସନ୍ ହେବ ବୋଲି?
ଗୋଟେ କ'ଣ କରିବି?
ତ ସେମିତି କିଛି ଭାବିନି। ମୁଁ ହଠାତ୍ ଏମିତି ଡିଫେନ୍ସ ଲାଇନ୍ର ମୋର ଇଣ୍ଟରଭ୍ୟୁ ଏକା ଦିଏ ଆପଣଙ୍କର NCC holder ମୁଁ, ରାଜପଥ ପ୍ୟାରେଡ଼ ଦିଲ୍ଲୀ। ମୋର ସେମିତି ରିଟିନ୍ ନାହିଁ ଡିଫେନ୍ସରେ, ମେଡ଼ିକାଲ କ୍ଲିୟର, ଫିଜିକାଲ କ୍ଲିୟର ଚାକିରି। ବଟ୍ ମୁଁ ମେଡ଼ିକାଲରେ 5 ଥର ଡିସ୍କ୍ୱାଲିଫାଏ।
ଆପଣ ଡିଫେନ୍ସରେ ଚାକିରି କରିଥିଲେ?
ନାଇଁ, ଚାକିରି କରିନାହିଁ। ମୋର ମେଡ଼ିକାଲ ଡିଷ୍ଟାନ୍ସ ପ୍ରୋବ୍ଲେମ୍, 5 ଥର ଡିସ୍କ୍ୱାଲିଫାଏ। ମୁଁ ଆମର ସେତେବେଳେ ଜେନେରାଲ କାଷ୍ଟରେ ଏଜ୍ ଥିଲା 23। 23ରୁ ପରେ ଆମେ ଆଉ ଡିଫେନ୍ସ ପାଇଁ ହେଇପାରିବୁନି, ଜେନେରାଲ କାଷ୍ଟ କଥା କହୁଛି। ତ ସେଇ ସମୟରେ ବୟସ ବି ମୋର ଆପଣଙ୍କର ଥିଲା ହାତରେ, ଏଜ୍ ଥିଲା 5 ମାସ 6 ମାସ, କିନ୍ତୁ ଧୈର୍ଯ୍ୟ ନୁହେଁ, ଘରେ ବି ଯାହାହେଲେ ମୁଁ ଏକା ଗୋଟେ ପୁଅ, ତ ଘରର ବି ଟେନସନ୍ ଥିଲା।
ଆଉ ଧୈର୍ଯ୍ୟ ପାଇଲାନି।
ତ ସେ ସମୟରେ ଘରେ କହୁଥିଲେ କମ୍ପାନୀ ଚାକିରି, ଯେଉଁ ମାର୍କେଟିଂ ଲାଇନ୍ ସେ, ତ ସେସବୁ ମୋତେ ଭଲ ଲାଗେନି, ପସନ୍ଦ ନୁହଁ।
ଆପଣଙ୍କ ତ ଏଇଟା ବି ପସନ୍ଦର ଜାଗା ନୁହେଁ ନା ପସନ୍ଦ?
ନାଇଁ, କିନ୍ତୁ ସ୍କୁଲରେ ପଢିଲା ବେଳେ ମୁଁ ନାଇଁ, ମୁଁ ଯେତେବେଳେ ପଞ୍ଚମ ଷଷ୍ଠ ଶ୍ରେଣୀରେ, ସେତେବେଳେ ଏକକ ଅଭିନୟ ଯୋଉ, ମୁଁ ସେତେବେଳେ ଏକକ ଅଭିନୟ କରିଥିଲି ପଞ୍ଚମ ଶ୍ରେଣୀ।
ନା ଆସିଲା ପରେ ପସନ୍ଦ କରିଗଲେ? ୱାନ୍ ଆକ୍ଟ ପ୍ଲେ ଯାହାକୁ କହନ୍ତି।
ୱାନ୍ ଆକ୍ଟ ପ୍ଲେ। ତ ତାପରେ ମୁଁ ଆଉ କୌଣସି କଳା ସାଙ୍ଗରେ ଜଡ଼ିତ ନାହିଁ। ସେତେବେଳେ ଗାଁରେ ଜଣେ ଆମର ତପନ ବାରିକ ମିଞ୍ଜିରାଇ ବୋଲି ଥାଆନ୍ତି, ସିଏ ସେମିତି ବଡ଼ ଭାଇ ଭଳିଆ, ମାନେ ସିଏ ତାଙ୍କର ସ୍କୁଲରେ ଯାଇକି ଯାହା ଟିକେ କଳା ମାନେ ଏମିତି ଶିଖାନ୍ତି, ତ ସେ ଦେଖିକି ଯାହା ଶିଖିବା
ବେଳେବେଳେ କୁହାଯାଏନି, ଯଦି ପସନ୍ଦର ଜିନିଷ ଆପଣ କିଛି କରୁନାହାନ୍ତି, ଆପଣଙ୍କର ଚାକିରି ହଉ ବା ଆପଣଙ୍କର ଯେକୌଣସି ପ୍ରଫେସନ୍, ତାହେଲେ ସେଟା ବହୁତ ଦିନ ତିଷ୍ଠିବା ଭାରି ସେ ପ୍ରଫେସନରେ ଭାରି କଷ୍ଟ।
ନାଇଁ, ଏବେ ଭଲ।
ଆପଣଙ୍କୁ କେବେ ସେ ଅନୁଭବ ହେଇନି ତ?
ନାଇଁ, ସେମିତି ଅନୁଭବ ହେଇନି। ମୋତେ ମଜା ଲାଗୁଛି, କାମ କରିବାକୁ ମଜା ଲାଗୁଛି ଆଉ ଭଲ ଲାଗୁଛି। ଭାବିଛି ଆଉ କେତେ ବର୍ଷ ରହିବି ତ ଜାଣିନି, କିନ୍ତୁ କମ୍ ଦିନ ରହିବି, କାହିଁକିନା ଯେହେତୁ ଘରେ ମୁଁ ଏକା, ଘରେ ବାପା ବୋଉ, ତାଙ୍କ ପାଖରେ ତ ଯାହାହେଲେ ରହିବାକୁ ପଡ଼ିବ।
ଆପଣ ପା ଭଲ ପାଇ ବସିଲେଣି, ଆଉ ଭଲ ପାଇବାଟାକୁ ଏତେ ଶୀଘ୍ର ପଳେଇବ?
ନାଇଁ, ଭଲ ପାଇବା ହେଲେ ଘରେ କ'ଣ ଭଲ ପାଇବା, ଘରେ ରହିକି ଭଲ ପାଇବା ହେଇପାରିବନି କ'ଣ? ଯାତ୍ରାରେ ରହିଲେ ଭଲ ପାଇବା, ଆଉ ଘରେ କିଛି ସେମିତି।
ମୋଷ୍ଟ ଅଫ୍ the ଯାତ୍ରା କଳାକାର ଯେଉଁମାନେ ବଡ଼ ବଡ଼ ପୋଜିସନରେ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ସେମାନେ ଯାତ୍ରାକୁ ଭଲ ପାଆନ୍ତି ଆଉ ସେଇଠି ଆଉ କିଛି ମନ ମାନେ ଆଉ କାହାକୁ ମନ ବି ଦେଇ ଦିଅନ୍ତି। ସନ୍ଦୀପ ସେ କ୍ଷେତ୍ରରେ?
ନାଇଁ, ସେମିତି କିଛି ନାହିଁ, ସମସ୍ତେ ନୁହନ୍ତି, କିଛି କିଛି ଯାହାର ମନ ଲାଗିଗଲା ସେ ମନ ଦେଲା।
ମୁଁ କହିବି। ଗୋଟେ ପରିବାର ଭଳିଆ ରୁହନ୍ତି ତ, ଏକାଠି ରୁହନ୍ତି, ଆଟାଚମେଣ୍ଟ ବଢିଯାଏ। ସନ୍ଦୀପଙ୍କର ସେମିତି ଆଟାଚମେଣ୍ଟ ବଢିନି?
ନାଇଁ, ସେମିତି ଅଛନ୍ତି। ମୁଁ ଯିଏ ମୋର ଯିଏ ବାହାଘର ହେଇନାହିଁ, ବାହାଘର ଆଗକୁ ହବ, ସେ ଶିବାନୀରେ ଅଛନ୍ତି। ଶିବାନୀ ସେ ମୋ ସାଙ୍ଗରେ ଥିଲେ ଗତ ବର୍ଷ, କିନ୍ତୁ ଏ ବର୍ଷ ଯେହେତୁ ଶିବାନୀର ଟୁନା ବାବୁ ଯିଏ ପ୍ରଯୋଜକ ଡାକିକି କଥା ହେଲେ, ତ ଶିବାନୀ ଯେହେତୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ତ ବେଟର ଭାବିଲି ଶିବାନୀ ପାର୍ଟିରେ କାମ କରିବାକୁ, ତେଣୁ ସେ ଶିବାନୀରେ ଅଛନ୍ତି।
ଆଚ୍ଛା, ସିଏ ଶିବାନୀରେ ଆଉ ଆପଣ ଏଠି।
ଯାଜ୍ଞସେନୀ।
କେବେ ତ ଦେଖା ହେଇପାରୁନଥିବ?
ନାଇଁ, ସେମିତି କିଛି ନାହିଁ। ଦେଖା ଆମେ ପାର୍ଟି ରିହର୍ସାଲ 7-8 କିଲୋମିଟର ଡିଷ୍ଟାନ୍ସରେ ରିହର୍ସାଲ, ଶିବାନୀ ପାର୍ଟି ଡୁବୁରିରେ ରିହର୍ସାଲ, ଆମ ପାର୍ଟି ଯଖପୁରରେ ରିହର୍ସାଲ।
କେବେ ଇଚ୍ଛା ହେଇନି ଯେ ସେ ବି ତ ଅଭିନେତ୍ରୀ, ମୁଁ ବି ତ ଗୋଟେ ଅଭିନେତା, ଆମେ ଏକାଠି ଅଭିନୟ କରିବୁ, ଗୋଟେ ପାର୍ଟିରେ ରହିବୁ?
ଗତ ବର୍ଷ ଆମେ ଗୋଟେ ପାର୍ଟିରେ ଥିଲେ।
ଆଚ୍ଛା, ଆପଣ ଥିଲେ, ହଁ।
ଗତ ବର୍ଷ ଆମେ ଅଭିନୟ କରୁଛୁ ଗୋଟେ ବର୍ଷ, ତ ସେଇ କଥା କହୁଛି।
ସେ ସେଠି କ'ଣ ମାନେ ଅଭିନେତ୍ରୀ ହିସାବରେ କାମ?
ଆଜ୍ଞା, ତ ତାକୁ ଯେତେବେଳେ
ନା ରିଭିଲ୍ କରିବେ ନା କହିବେନି?
ନାଇଁ, ଚାନ୍ଦିନୀ ବୋଲି ସମସ୍ତେ ଜାଣିଛନ୍ତି, ଇଣ୍ଡଷ୍ଟ୍ରି ବି ଜାଣିଛି।
ଅସୁବିଧା ନାହିଁ?
ନାଇଁ, କିଛି।
ଘରେ ରାଜି ସବୁ?
ଘରେ ବି ଜାଣିଛନ୍ତି।
ଆଉ କିଛି ଅସୁବିଧା ନାହିଁ ତାହେଲେ। ଆପଣ ତାହେଲେ ଖୁବ୍ ଶୀଘ୍ର
ଖୁବ୍ ଶୀଘ୍ର ମିନ୍ସ ସେଇଟା କହିପାରୁନି, ମୁଁ ନିହାତି ଆହୁରି ବର୍ଷେ ଦେଢ଼ ବର୍ଷ ଭିତରେ। ଆଜ୍ଞା।
ସେଠି ଆପଣ ମ୍ୟାରେଜ କରିବେ। ଆଚ୍ଛା, ଏସବୁ ଗଲା ପରେ ମାନେ ୟା ଭିତରେ କ'ଣ ଚେଞ୍ଜେସ୍ ଆପଣ ଦେଖିଛନ୍ତି ଯାତ୍ରା ପାର୍ଟିରେ ଆପଣ ଆସିଲା ଭିତରେ ଆଉ ୟା ଭିତରେ? ବେଳେବେଳେ ଡର ଲାଗେ କି ନାହିଁ, ଯେମିତି କୋଭିଡ ଭଳିଆ ଗୋଟେ ସ୍ଥିତି ଆସିଲା ଆଉ ଆପଣ କହୁଛନ୍ତି ଆମେ ହାତ ବାନ୍ଧି ବସିଗଲୁ?
ଆଜ୍ଞା।
କେତେ ବର୍ଷ? ପ୍ରାୟ ଗୋଟେ 2 ବର୍ଷ?
2 ବର୍ଷ ତ।
2 ବର୍ଷ, 2 ବର୍ଷ ହାତ ବାନ୍ଧି ବସିଗଲେ, ସେଇ ଡରଟା କେବେ ନାହିଁ ତ ଆଉ?
ଅଛି ନା, ପୁଣି ଯଦି ସେମିତି ଗୋଟେ କିଛି ନ ଆସିବ ବୋଲି କିଛି ତ ମାନେ ନାହିଁ ନା। ଆସିଲେ ଯଦି ସେମିତି ସିଚୁଏସନ୍ ଆସେ, ତ ସେ ଭୟଟା ପୁଣି ଆଉ ଥରେ ମନକୁ ତ ଯାହାହେଲେ ଆସିବ, କାହିଁକିନା ସେଇ ସିଚୁଏସନ୍ଟା।
ସନ୍ଦୀପ, ଆପଣ ଯେଉଁ ଯାତ୍ରା ପାର୍ଟି ଚେଞ୍ଜ କରିଦିଅନ୍ତି, କେବଳ ପଇସା ନା ଆଉ କିଛି?
ନାଇଁ, ସବୁ ଜିନିଷ, ପରିବେଶ, ଚଳନି, ସବୁ ଜିନିଷକୁ ନେଇ ପାର୍ଟି ଚେଞ୍ଜ ହୁଏ।
ବେଶୀ ପଇସା କିନ୍ତୁ?
ଆଉ ପଇସା ତ ଅଟୋମେଟିକ୍, ଆପଣ ଗୋଟେ କମ୍ପାନୀ ଛାଡ଼ିକି ଆଉ ଗୋଟେ କମ୍ପାନୀ ଯିବେ ମାନେ ତ ଦରମା ନ ବଢ଼ିଲେ ଯିବେ କି?
ଆପଣ କ'ଣ ଦେଖି ସନ୍ଦୀପ, ଆପଣ କ'ଣ ଦେଖି ଚେଞ୍ଜ କରନ୍ତି?
ନାଇଁ, ମୁଁ ଚେଞ୍ଜ କଲି, ମୋତେ ଯେଉଁ ପାର୍ଟି ଭଲ ନ ଲାଗେ, ଆଟମୋସ୍ଫିୟର ଭଲ ନ ଲାଗିଲାନି। ଆଉ ପ୍ରଥମ କଥା ପଇସା ତ ଦରମା। ଦରମା ଦେଖିଲି ଯେତିକି ମୋତେ ବଢ଼ୁଛି, ତ ମାର୍କେଟରୁ ମିଳୁଛି ଏତିକି ପଇସା ମୋତେ, ତ ଛାଡ଼ିବି କାହିଁ? ଏ ହେଉଛି କଥା, ଦରମା ମିଳିଲା ତ।
ଇମୋସନ କିଛି କାମ କରେନି?
ଇମୋସନ ପାର୍ଟି ନାଇଁ, ଏବେ ତ ଯାତ୍ରା ଗୋଟେ ବିଜନେସ୍ ହେଇଗଲାଣି କହିବାକୁ ଚଲେ।
ଆଟାଚମେଣ୍ଟ, ଇମୋସନ।
ଆଉ ବିଜନେସ୍ ମାନେ କମ୍ପାନୀରେ ଆମେ କାମ କରୁଛେ, ସେ ଗୋଟେ ବର୍ଷ ପାଇଁ ଆମେ ଚୁକ୍ତି କରୁଛୁ। ଯଦି ମାଲିକଙ୍କୁ ଆମ କାମ ନିଶ୍ଚିତ ଭାବେ ଆମେ ଯେଉଁ ପରିବାର ହେଇକି ରହିଲୁ ଗୋଟେ ବର୍ଷ, ସେଟା ଆମେ ଗୋଟେ ପରିବାର ହେଇକି ଚଳୁ।
ଏମିତି ହୁଏନି ଯେ ଇମୋସନ?
ଯେହେତୁ ଆମେ ଚୁକ୍ତିବଦ୍ଧ ଗୋଟେ ବର୍ଷ ପାଇଁ, ତ ଆମର ଯଦି ଭଲ ଲାଗିଲା ଆମକୁ ସେ ପରିବାର, ସେ ପରିବାର ଯଦି ଆମକୁ ଭଲ ଲାଗିଲା, ତ ମାଲିକଙ୍କର ବି ଯଦି ଇଚ୍ଛା ଥିବ ଆମକୁ ରଖିବାକୁ, ତ ତାହେଲେ ଆମେ ସେ ପରିବାରରେ ଆଗକୁ ରହିବୁ ଯଦି ଆମକୁ
ଆପଣ ନେଗେଟିଭ ଚରିତ୍ରରେ କାହିଁକି ଆସିବାକୁ ଚେଷ୍ଟା
ନାଇଁ, ମୁଁ ଆସିନି, ନିଜେ ନିଜେ ମୋତେ ଦିଆଯାଇଛି। ମୁଁ ଯେତେବେଳେ ଏଣ୍ଟ୍ରି
ଏଇଟା ଆପଣଙ୍କ ଚଏସ୍ ନୁହେଁ, ବାଇ ଚଏସ୍ ନୁହେଁ, ବାଇ କମ୍ପଲସନ୍, ମାନେ ବାଧ୍ୟବାଧକତାରେ?
ନା, ବାଧ୍ୟବାଧକତା ନୁହେଁ, ମୋତେ ଡାଇରେକ୍ଟର କି ମାଲିକ ଲାଗିଲା ନାହିଁ ଆକୁ ନେଗେଟିଭରେ ଠିଆ କରିବି।
ମାନେ ଏତେ ହାଇଟ୍ର ମାନେ ଭିଲେନ୍ ପାଇଁ ବା ଏତେ ହାଇଟ୍ର ବ୍ୟକ୍ତିଟେ ପାଇଁ ହିରୋଇନଟେ ବି ବାଛିବା କଷ୍ଟ ନାଇଁ?
କଷ୍ଟ।
ଚାନ୍ଦିନୀଙ୍କର ହାଇଟ୍?
ହଁ, ହାଇଟ୍ ଅଛି।
ଆଚ୍ଛା, ଠିକ୍ ଅଛି, ହଁ।
କଷ୍ଟ କିଛି ନାହିଁ, ଏବେ ତ ହାଇଟ୍ ପିଲା ସବୁ ଆସୁଛନ୍ତି। ମାନେ ସେମିତି ଚରିତ୍ର ଆସିନି, ଦେଇନାହାନ୍ତି, ମାଲିକ ଦେଇନାହାନ୍ତି କି ଆପଣଙ୍କର ରାଇଟର ଯିଏ ଅଛନ୍ତି ସେମିତି ଦେଇନାହାନ୍ତି। କିନ୍ତୁ ତୁଳସୀରେ ଥିଲାବେଳେ ଗୋଟେ ଜହ୍ନ ରାତିର ଝଡ଼ ନାଟକ ହେଇଥିଲା, ସେଥିରେ ଆଣ୍ଟି ହିରୋ ଟାଇପ୍ର ଥିଲା, ମାନେ ଇମୋସନ୍ ଥିଲା, ନେଗେଟିଭ୍ ବି ଥିଲା, ସବୁ ଥିଲା ସେଥିରେ।
ସେଇଥିରୁ ଆପଣ ପ୍ରଥମ ଚରିତ୍ର, ମାନେ ପ୍ରଥମ ଚରିତ୍ର।
ସେ ଗୋଟେ ଚରିତ୍ର ପାଇଥିଲି। ଚରିତ୍ର ମାନେ ଇମୋସନ୍ ବାଲା, ଯୋଉ କାନ୍ଦ ଫାନ୍ଦ ଟିକେ ଥିବ, ସେ ଚରିତ୍ର ଥିଲା ସେମିତି।
ଆପଣଙ୍କୁ କେବେ ହିରୋ ହେବାକୁ ଇଚ୍ଛା ହେଇନି?
ଇଚ୍ଛା ହେଇଛି, କିନ୍ତୁ ଚରିତ୍ର ଦିଆହେଇନି ଏବେ।
କେବେ ହିରୋ ହେବାକୁ
ଏଇ ଆମର ଅପରା ଯାଜ୍ଞସେନର ଆମର ଯିଏ ଓନର ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନଜିତ ନାୟକ ଚିଣ୍ଟୁନ ବାବୁ, ତାଙ୍କୁ କହିଥିଲେ ଏ ବର୍ଷ ଗୋଟେ ନାଟକରେ ହିରୋ କରିବାକୁ। ସେ ବି କହିଥିଲେ ଦେବେ, କିନ୍ତୁ ଏପର୍ଯ୍ୟନ୍ତ ଦୁଇଟା ନାଟକ ହେଲାଣି, କାହିଁ ହିରୋ ଚରିତ୍ର ଆସିନି, ସେଇ ନେଗେଟିଭ
ଚରିତ୍ରରେ ଆପଣଙ୍କୁ ସୁଯୋଗ ମିଳୁଛି। ନାଇଁ, କେବେ ଇଚ୍ଛା ହେଇନି ଆପଣଙ୍କର ଯେ ହିରୋ ହେବି ଆଉ ଏଇ ହିରୋ ହେଇକିରି ମୁଁ କ୍ୟାରିୟରଟି ଆଗକୁ ବଢ଼େଇବି, ଆଉ ନେଗେଟିଭ ଚରିତ୍ର କରିବିନି?
ନାଇଁ, ହିରୋ ହେବାକୁ ଇଚ୍ଛା ଅଛି, ସବୁ ଚରିତ୍ର କରିବି।
କିନ୍ତୁ ଯାତ୍ରାରେ ବୋଧହୁଏ ଟିକେ ମାନେ ନେଗେଟିଭ କ୍ୟାରେକ୍ଟର ବା ଭିଲେନ୍ ମାନଙ୍କର ଚାହିଦା ଅଧିକ।
ଚାହିଦା କ'ଣ, ନିଶ୍ଚିତ ଭାବେ, କାହିଁକିନା ଭିଲେନ୍ ଯେତେବେଳେ ଆସେ ମଇଦାନକୁ ତାର ଗୋଟେ ଚାର୍ମିଂ ଅଲଗା ଥାଏ ଏବଂ ଦର୍ଶକମାନଙ୍କ ଭିତରେ ଥାଏ ଭିଲେନ୍ କେତେବେଳେ ଆସିବ, ତ ଏଣ୍ଟ୍ରି ବି ସେମିତି ହେବା ଦରକାର।
ତାକୁ ଦେଖିକି ଯାତ୍ରା ହାଇଟ୍ ଆପଣଙ୍କର କେବେ ସମସ୍ୟା ସୃଷ୍ଟି କରିନି ତ?
ସମସ୍ୟା ଆଉ ଯାତ୍ରାରେ ନାଇଁ, ଯାତ୍ରାରେ ହାଇଟ୍ ସମସ୍ୟା ସେମିତି କିଛି ସୃଷ୍ଟି
ମୋତେ ଲାଗିଲା, ମୁଁ ଯେତେବେଳେ ପ୍ରଥମ ଥର ଆପଣଙ୍କୁ ଦେଖିଲି ଏଇଠି ଅଫିସରେ, ମୋତେ ଲାଗିଲା ମୋର ଯୋଉଠି ହାଇଟ୍ଟି ସରିଯାଉଛି, ଆପଣଙ୍କ ହାଇଟ୍ଟି ସେଠି ଆରମ୍ଭ ବି ହେଇନି।
ସେମିତି କିଛି ନାହିଁ, ଭଗବାନ ଜନ୍ମ କଲାବେଳେ ବୋଧେ ପାଣି ଟିକେ ଅଧିକ ଛିଞ୍ଚି ଦେଇଛନ୍ତି।
ଆଚ୍ଛା, ମାନେ ନାଇଁ, ୟାର ଯୋଉ ମାନେ ୟାର ଆଡଭାଣ୍ଟେଜ କିଛି ଅଛି ହାଇଟ୍ର?
ନାଇଁ, ଘରେ ବାପା ବି ଏଇଟା କେବଳ ବାପା ମାଙ୍କ ଆଶୀର୍ବାଦ।
ଗୋଟେ ଜବରଦସ୍ତ ପ୍ରଭାବ ଗୋଟେ ରହୁଥିବ, କାରଣ ଏତେ ବଡ଼
ହଁ, ନିଶ୍ଚିତ ଭାବେ, କାହିଁକିନା ଏଇ ଯୋଉ ଆମ ଲାଇନରେ ହାଇଟ୍ ବି ନିହାତି ଆବଶ୍ୟକ। ତ ଭଗବାନ ମୋତେ ସେଇ ଜିନିଷଟା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଏପର୍ଯ୍ୟନ୍ତ ମାନେ ସିନେମାରୁ ଅଫର ମିଳିଲାନି କି ନାଇଁ?
ନାଇଁ, ସିନେମାରୁ ସେମିତି କୌଣସି ଅଫର ଯଦିଓ ମିଳିନି, ମୁଁ ସେମିତି ଚେଷ୍ଟା ବି କରିନି ସିନେମା ଲାଇନ୍। ଯାତ୍ରାରେ ସେମିତି ସମୟ କାଢ଼ିକି ସିନେମା ଲାଇନ୍, ରାତି ଅନିଦ୍ରା, ତାପରେ ପାର୍ଟି କେଉଁ ଜାଗାରେ ଥିବ।
ନା ଆପଣଙ୍କୁ ଡର ଲାଗୁଛି ଯେ ବିଗତ ଦିନରେ
ନାଇଁ, ଡର ନାହିଁ। ମୁଁ ସିରିଏଲ୍ କରିଛି ମହେଶ ହାଜରା, ସେ ଯୋଉ ଆମର ଯିଏ ଅଛନ୍ତି ଡାଇରେକ୍ଟର, ତାଙ୍କ ସାଙ୍ଗରେ ସିରିଏଲ୍ କରିଛି। ଆପଣଙ୍କର ବେଶୀ ସିନ୍ ଯଦିଓ କରିନି। ଯେତେବେଳେ ମୁଁ ତପସ୍ୟାରେ ଥିଲି, ଯାତ୍ରାକୁ ଆସିନଥିଲି, କାହିଁକିନା ମୁଁ ତ ପ୍ରଥମରୁ କଳା ସାଙ୍ଗରେ ଜଡ଼ିତ ନୁହଁ, କୌଣସି ଲାଇନ୍ରେ କାମ କରିନାହିଁ। ତେଣୁ ମୋର ଭୟ ଦୂର କରିବାକୁ ସେ ମୋତେ କ୍ୟାମେରା ଆଗକୁ ନେଇଥିଲେ।
ଯଦି କେବେ ସୁଯୋଗ ମିଳେ ସିନେମାରେ?
ନିଶ୍ଚିତ ଭାବେ କରିବି।
ଛାଡ଼ିଦେବେ ଜଲିଉଡ଼?
ନାଇଁ, ଜଲିଉଡ଼ ଛାଡ଼ିବିନି, ଜଲିଉଡ଼ ସାଙ୍ଗରେ କରିବି। ମୋତେ ସେମିତି ସୁଯୋଗ ଆସେ।
ଆପଣ ଜଲିଉଡ଼ ପୁରା ଛାଡ଼ିକି ନିଜେ କିଛି କରିବାକୁ ଚାହୁଁଛନ୍ତି ପୁଣି ଆଉ?
ନାଇଁ, ଜଲିଉଡ଼ ଛାଡ଼ିବି। ମୋତେ ମୁଁ କହିଲି କି 5 ବର୍ଷ କି 6 ବର୍ଷ କାମ କରିକି ଛାଡ଼ିବି।
ୟା ଭିତରେ ଗୋଟେ ବଡ଼ offer ମିଳିବ।
କାହିଁକିନା ଜଲିଉଡ଼ ଏବେ ଛାଡ଼ିଦେଲେ ପୁଣି ପରିବାର ଚଳିବାର ଅଛି, ସବୁ ପରିବାର ବର୍ଡନ ମୋ ଉପରେ। ତେଣୁ ମୁଁ ଯଦି ଜଲିଉଡ଼ ଛାଡ଼ି ଦେଉଛି, ପୁଣି ଏଠୁ ତ ମୁଁ ଜାଣିନାହାନ୍ତି ମୋତେ ଫିଲ୍ମ ଲାଇନ୍ରେ କେହି, ପୁଣି ତା ଭିତରେ ପଶିବି, ସେ ପଇସା କେବେ ମିଳିବ, କ'ଣ ମିଳିବ, ପୁଣି ଏପଟେ ପରିବାର ଚଳିବା ଅସୁବିଧା ହେବ।
କିନ୍ତୁ ଏମିତି ଆମ ଲାଇନରେ ବି କୁହାଯାଏ, ଯିଏ ଥରେ ମେକଅପ୍ ନେଇଛି ନା, ସେ ପ୍ୟାକଅପ୍ ସହଜରେ କରିପାରିବନି, ତାକୁ ଭାରି କଷ୍ଟ। କାରଣ ଗୋଟେ ଇମୋସନ୍, ଯାହା ବି ହଉ ଆପଣ ପଇସା ରୋଜଗାର କରୁଥାଇ ପାରନ୍ତି, କିନ୍ତୁ ଗୋଟେ ଇମୋସନରେ ବନ୍ଧା ଆପଣ, ଗୋଟେ ମାନେ ଆବେଗ ଗୋଟେ ଥିବ ସେଇ ଯୋଉ ଇଣ୍ଡଷ୍ଟ୍ରି ପ୍ରତି, ତାକୁ ଛାଡ଼ିବା ଭାରି କଷ୍ଟ।
ଆଜ୍ଞା, ଛାଡ଼ିବା ଭାରି କଷ୍ଟ, କାହିଁକିନା ଆମେ ଯେଉଁ ରାତିରେ ଆମର ଯେଉଁ ଲାଇଭ୍ ଦର୍ଶକମାନଙ୍କ ସାମ୍ନାରେ ଯେଉଁ ପରଫର୍ମାନ୍ସ, ତାର ମଜା ଗୋଟେ ଅଲଗା। କାହିଁକିନା ମୁଁ ତ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲି, ମାନେ ନୂଆ ନୂଆ, ମୋତେ ବହୁତ ମଜା ଲାଗିଲା କାମ କରିବାକୁ। ଆଉ ଏବେ ତ ଯାହାହେଲେ ଅଭ୍ୟାସ ହେଇଗଲାଣି।
ଅଭ୍ୟାସ
ଏମିତି ବେଳେବେଳେ
ଯାତ୍ରା ଇଣ୍ଡଷ୍ଟ୍ରିର କଳାକାରମାନଙ୍କ ଜୀବନଟା ଭାରି କଷ୍ଟକର ଟିକେ। ରାତିରେ ଶୋଇବେ ନାହିଁ, ଯେତେବେଳେ ଦୁନିଆ ଶୋଉଥିବ ସେମାନେ ଚାହୁଁଥିବେ, ଆଉ ଯେତେବେଳେ ଦୁନିଆ ଚାହୁଁଥିବ ସେତେବେଳେ ସେମାନେ ଶୋଇଯାଉଥିବେ। ନା ଉତ୍ସବ ଅଛି, ନା ଫେଷ୍ଟିଭାଲ ଅକେଜନ, ଫେଷ୍ଟିଭ ଅକେଜନ କିଛି ଅଛି?
କୌଣସି କିଛି ନାହିଁ।
ଏସବୁ ଆପଣଙ୍କୁ କଷ୍ଟ ଦିଏ?
କୌଣସି ମଜା ନିଶ୍ଚିତ ଭାବେ କଷ୍ଟ ଦିଏ, କାହିଁକିନା ଯେତେବେଳେ ମୁଁ ଯାତ୍ରାକୁ ଆସିନଥିଲି, ସବୁ ଜିନିଷ ଆମେ ଏନ୍ଜୟ କରି, ଏମିତିକି ଘରର ଏବେ ଯାତ୍ରାରେ ରହିକି ଘରର ଗୋଟେ କୌଣସି ଅକେଜନରେ ଆମେ ପହଞ୍ଚି ପାରୁନାହୁଁ। ତାପରେ ପ୍ରଥମ କଥା, ଦ୍ୱିତୀୟ କଥା, ସାଙ୍ଗସାଥି କଥା ତ ପୁରା ଭୁଲିଗଲେଣି।
ମାନେ ସୋସିଏବଲ୍ ଆଉ ଆପଣ ହେଇପାରିବେନି ନାଇଁ?
ନାଇଁ, ସାଙ୍ଗସାଥି ତ ଭୁଲିଗଲେଣି ପୁରା ଆମେ ମାନେ।
ପରିବାର ସମ୍ପର୍କୀୟ ଏମାନେ ସବୁ ଖୋଜୁନଥିବେ ବି ବଡ଼ ବଡ଼ ଅକେଜନରେ।
ତାପରେ ଆପଣଙ୍କର ଯେଉଁ କଳାକାରଙ୍କର ଗୋଟେ ରାତି ଅଫ୍ ପଡ଼ୁଛି, ଆମର କଳାକାରଙ୍କର ଏବେ ନାଟକ ଅଫ୍ ପଡ଼ୁଛି, ଧର ପାର୍ଟିର 5 ଖଣ୍ଡ ନାଟକ ହେଲା, ଆପଣଙ୍କର ଯେଉଁମାନେ ଆଗ ଧାଡ଼ିର କଳାକାର ସେ ଗୋଟେ ଗୋଟେ ନାଟକ ଅଫ୍ ନେଉଛନ୍ତି।
ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଛି ଯୋଉଠି ଆପଣଙ୍କୁ ପରିବାର ଲୋକ ଖୋଜୁଥିବେ, ନିହାତି ଆବଶ୍ୟକତା ସେଠିକି ଯିବାକୁ, ସେମିତି ଏକ ପରିସ୍ଥିତି ହେଇଛି ଆପଣ ଆଉ ସେଠୁ ହଲି ପାରୁନାହାନ୍ତି, ଯାଇପାରୁନାହାନ୍ତି?
ନାଇଁ, ସେମିତି ଯଦିଓ ମୋ କ୍ଷେତ୍ରରେ ସେମିତି ସୃଷ୍ଟି ହେଇନାହିଁ, କିନ୍ତୁ ଯାତ୍ରାରେ ଏହା ହୁଏ, କାହିଁକିନା ଯଦି କାମ ଥିବ ରାତିରେ ତ ଯାହାହେଲେ ଡ୍ୟୁଟି କରିକି ଆସିବାକୁ ପଡ଼ିବ। ଏମିତି ଆପଣ ତ ବହୁତ ଜିନିଷ ନ୍ୟୁଜ୍ ଦେଖୁଥିବେ, ସୋସିଆଲ ମିଡ଼ିଆ ଦେଖୁଥିବେ, ବହୁତ ଜିନିଷ ଘଟୁଛି। ତ ଡ୍ୟୁଟି ଅଛି ମାନେ ରାତିରେ ଯାହା ବି ହେଲେ ଏଠି କାମ ସାରିକି ଆସିବାକୁ ପଡ଼ିବ। ନାଇଁ ତ ଏପଟେ ଏକରେ ତ ମାଲିକର ଲକ୍ଷ ଲକ୍ଷ ଲସ୍, ତାପରେ ଦର୍ଶକ ଯେଉଁ ଟିକେଟ୍ କାଟିକି ବସିଥିବେ, ସିଏ ଦୁନିଆ ଜିନିଷ।
କେବେ ଘରକୁ ଯାଇପାରନ୍ତି? କେମିତି ସୁବିଧା ହୁଏ?
ପାର୍ଟି ଯଦି ଆପଣଙ୍କର ପାଖାପାଖି କିମ୍ବା ଆମ ଡିଷ୍ଟାନ୍ସ ଭିତରେ ପଡ଼ିଲା କି ଧରନ୍ତୁ 100 କିଲୋମିଟର ଭିତରେ ଅଛି କି 120 ରେଞ୍ଜ ଭିତରେ ଆସିଲେ ଆମେ ଘରକୁ ଯାଇକି ପୁଣି ଆସିକି ଧର ଆମର ରାତିରେ ଡ୍ୟୁଟି କରିବାର ଅଛି ନା।
ଘର ପାଖରେ ପଡ଼ିଲା, ମୁଁ ଏଇ ଯେଉଁ ଡିଫିକଲ୍ଟିଜଟା ମୁଁ ଦେଖୁଛି ଯେ ଆମମାନଙ୍କ କ୍ଷେତ୍ରରେ ବେଳେବେଳେ ହୁଏ ଯେ ଏଇଆ ଯେ ଯଦି ଦେହଟି ଖରାପ ଅଛି, ତାହେଲେ ଆମେ ଛୁଟି ନେଇଯାଉ। ଗୋଟେ ଅଫ୍ ଡେ ଅଛି, ଛୁଟି ନେଇଯାଇପାରିବି, ସିକ୍ ଲିଭ୍ ନେଇଯାଉ। ସେମିତି ଆପଣଙ୍କ କ୍ଷେତ୍ରରେ ସେସବୁ ସୁବିଧାଟି ଅପେକ୍ଷାକୃତ କମ୍ ନା ଆମମାନଙ୍କ ଅପେକ୍ଷା?
ଆଜ୍ଞା, ନାଇଁ, ଆମେ ଯେପର୍ଯ୍ୟନ୍ତ ଛିଡ଼ା ହେବାକୁ ସକ୍ଷମ, ଆମେ ଷ୍ଟେଜରେ ଛିଡ଼ା ହବୁ।
ଏମିତି ହେଇଛି କେବେ ଯେ ବହୁତ ଦେହ ଖରାପ ହେଇଛି ଆଉ ଅଭିନୟ କରିବାକୁ
ମୁଁ ଯେତେବେଳେ ସ୍ୱପ୍ନ ମହଲରେ ଥିଲି, ଯେଉଁ ପ୍ରମୋଦ କୁମାର ସ୍ୱାଇଁଙ୍କ ଯେଉଁ ସ୍ୱପ୍ନ ମହଲ ପାର୍ଟି, ସେ ପାର୍ଟିରେ ଥିଲାବେଳେ ମୋର ଲିଗାମେଣ୍ଟ ମାଡ଼ ହେଇଥିଲା। ତ ମୁଁ ଜମା ଚାଲିବାକୁ ବି ସକ୍ଷମ ନଥିଲି। ଏମିତି ହେଇଛି, ମୁଁ 6 ମାସ ସେମିତି କାମ କରୁଛି। ଡକ୍ଟର ମୋତେ କହିଛନ୍ତି ରେଷ୍ଟ ନେବାକୁ, ଆଉ ମାଲିକଙ୍କୁ ବି ଜଣେଇଲି। ମାଲିକ, ଆମ ଲାଇନ୍ରେ କିଛି କଳାକାର ଅଛନ୍ତି ଯେଉଁମାନେ କି ନୂଆ ପିଲା ହୁଅନ୍ତୁ କିମ୍ବା ଆପଣଙ୍କର କାମ ଭଲ କରୁଛି କିମ୍ବା ଏମିତି କିଛି ଲୋକ ମଣିଷ ଥାନ୍ତି ଯେଉଁମାନେ କି ଦେଖିକି ସହିପାରନ୍ତିନି। ତ ଆମ କଳାକାର ଲାଇନ୍ରେ ସେମିତି ବି କିଛି ଅଛନ୍ତି। ତ ମୁଁ ଡକ୍ଟର ମୋତେ MRI report, ସବୁ ରିପୋର୍ଟ ଦେଲା ପରେ ବି କଳାକାର ଏମିତି ଜିନିଷ ଗୋଟେ କଲେ, ମାଲିକ କହିଲେ କି ମୁଁ ଅଭିନୟ କରୁଛି, ଛୁଟି ନେବା ପାଇଁ। ମୁଁ ସେ ବର୍ଷ ନୂଆ ଥିଲି, ବାଘାରେ 10 ମାସ କାମ କରିକି ଆସିଛି ଆପଣଙ୍କର ସ୍ୱପ୍ନ ମହଲକୁ। ତ ସ୍ୱପ୍ନ ମହଲ ପାର୍ଟିରେ ମୁଁ ଯେହେତୁ ନୂଆ ପିଲା, 6ଟା ନାଟକରେ କାମ କରୁଛି। ତ ମୋର ଯେତେବେଳେ ଏସବୁ ଜିନିଷଟା ହେଲା, ଜମା ଚାଲିପାରିଲିନି, ସେତେବେଳେ ମୁଁ ମାଲିକଙ୍କୁ କହିଲି, ମୋତେ ଗୋଟେ ନାଟକ ଆଟଲିଷ୍ଟ ରେଷ୍ଟ ଦିଅନ୍ତୁ, 5 ଘଣ୍ଟାରେ ମୁଁ କାମ କରୁଛି। ସିଏ ମୋତେ କହିଲେ କି ନାଇଁ, ତୁ ଛୁଟି ନେବାକୁ ମିଛ କହୁଛୁ, ଅଭିନୟ କରୁଛୁ, ମାନେ MRI report ଦେଖା ହେଲା ପରେ ବି। ତ ଏମିତି ବି କଳାକାର ଥାନ୍ତି। ସେଟା ମାଲିକ ଅବଶ୍ୟ ସେମିତି ନୁହନ୍ତି, ଏମିତି କିଛି କଳାକାର ଥାନ୍ତି ଯୋଉଟାକି ମାଲିକଙ୍କ ମୁଣ୍ଡକୁ ମତିଭ୍ରମ କରନ୍ତି, ଉପର ଲେବୁଲର କଳାକାର।
ମାନେ ଟିକେ ଅସହିଷ୍ଣୁତା ଥାଏ।
ଆଜ୍ଞା।
ବେଳେବେଳେ କେବେ ଇଚ୍ଛା ହେଇନି ଯେ ଯାତ୍ରା ଲାଇନଟା ଏତେ କଷ୍ଟକର, ଏତେ ଚ୍ୟାଲେଞ୍ଜେସ୍ ବହୁତ ଅଧିକ, ଆହ୍ୱାନ ଭରା, ଆପଣଙ୍କୁ କେବେ ଇଚ୍ଛା ହେଇନି ଯେ ମୁଁ ସିନେମାର ମଣିଷ ହେବି ଆଉ ଯାତ୍ରାର ମଣିଷ ହେବି?
ନାଇଁ, ସିନେମା କରିବାକୁ ବହୁତ ଇଚ୍ଛା ଅଛି, କାହିଁକିନା ମୁଁ ବି ଯେତେବେଳେ ଯେଉଁମାନେ ବି ସିନେମା ଲାଇନ୍ରୁ ଆସନ୍ତି ଯାତ୍ରାକୁ, ସେମାନଙ୍କୁ କହିଛି ଯେ ଭାଇ, କେତେବେଳେ କ'ଣ ଟିକେ ହେଲେ ମୋତେ ଟିକେ କହିବ, ମୁଁ ତ କାହାକୁ ଚିହ୍ନିନି କି ଜାଣେନି। ତ
ଆପଣ ସିରିଏଲ କରିଥିଲେ ସେଠି କିଛି
ସିରିଏଲରେ କ'ଣ ମୁଁ ଆଉ ସେମିତି ମେଜର ପାର୍ଟ କରିଥିଲି କି? ଏମିତି ମୋତେ ଯେହେତୁ କ୍ୟାମେରା ଭୟ ଦୂର କରିବାକୁ ମୋତେ ନେଇଥିଲେ ସାର୍, ତ ସେଇ ଯାହା କେମିତି ଜଣେ ଦୁଇ ଜଣଙ୍କୁ କେମିତି ଜାଣିଛି, ତ ସେମାନେ ବି ଫିଲ୍ମ ସହିତ ଏତେ ସମୟ ବି ନାହିଁ।
ଆଉ ସମ୍ପର୍କ ତିଆରି କରିବାକୁ ସମୟ ବି ନାହିଁ।
ତ ଏମିତି ଯାହା ଫୋନ୍ରେ ହ୍ୟାଲୋ ହାଇ ବାଏ, ତ ତାଙ୍କ ପାଖକୁ ବି ଯାଇ ହୁଏନି। ତ ଯେଉଁମାନେ ଆସୁଛନ୍ତି ଏବେ ଆପଣଙ୍କର ସିରିଏଲ୍ ହଉ ସିନେମାରେ ହଉ ଆସୁଛନ୍ତି, ତ ଯାହାହେଲେ ତାଙ୍କର ଲିଙ୍କ ଟିକେ ଅଧିକ, ତ ସେମାନଙ୍କ ମାର୍ଫତରେ ବି କହିଛି, କିନ୍ତୁ ସେମିତି କିଛି ଫଳ ପାଇନାହିଁ।
ମୋର ଜଣେ ସହଯୋଗୀଙ୍କ ଜରିଆରେ ଆପଣଙ୍କ ସହିତ ମୋର ଯୋଗାଯୋଗ ହେଲା, ପ୍ରଶାନ୍ତ ବାବୁ। ସେ ଆମ ଲାଇବ୍ରେରୀ କାମ କରନ୍ତି, ଯୋଉଠି ଆମେ ଇଣ୍ଟରଭ୍ୟୁ କରୁଛେ। ମୁଁ ତାପରେ ଚିନ୍ତା କଲି ଯେ କେତେବେଳେ ଆପଣଙ୍କୁ ଫୋନ୍ କରିବି, କାରଣ ମୋଷ୍ଟ ଅଫ୍ the time ଆମେ ଦେଖୁ ଯେତେବେଳେ ଯାତ୍ରା କଳାକାର ସେମାନେ ଶୋଇକି ଥାନ୍ତି, ରେଷ୍ଟ ନେଉଥାନ୍ତି, ସେମାନଙ୍କ ଲାଇଫଟା ବହୁତ ଡିଫିକଲ୍ଟ ଆମେ ଜାଣିଛୁ। ତ ତାପରେ ମୁଁ ଅଚାନକ ଭାବରେ ଆପଣଙ୍କୁ ଗୋଟେ ଫୋନ୍ କଲି, ଯାହା ହଉ ଆପଣ ଉଠେଇଲେ। ଆପଣଙ୍କର ମାନେ ଯେଉଁ ଜୀବନଶୈଳୀଟା କେମିତି, ମୁଁ ଟିକେ ସେଇଟା ଜାଣିବାକୁ ଚାହୁଁଛି।
ଆଜ୍ଞା, ଆମର ହେଉଛି ଏବେ ରିହର୍ସାଲ୍ ଟାଇମ୍। ଏବେ ରିହର୍ସାଲ୍ରେ କ'ଣ ହୁଏ ନା, ରଜ ପରଠୁ ମାସ ପାର୍ଟି ଆମର ମାସେ ଦେଢ଼ ମାସ ରିହର୍ସାଲ୍ କରିବେ। ତାପରେ ଆପଣଙ୍କର କିଏ ଜୁଲାଇ ଲାଷ୍ଟ, କିଏ ଅଗଷ୍ଟ 10, ଅଗଷ୍ଟ 15 ଭିତରେ ଯିଏ ଯେଝା ଟାଇମ୍ରେ ସବୁ ପାର୍ଟି ତାଙ୍କର ବାହାରିବେ। ତ ରିହର୍ସାଲ୍ ଟାଇମ୍ରେ କ'ଣ ହୁଏ ନା, ଆମର ସକାଳଠୁ ଆରମ୍ଭ କରି ଦିନ 12ଟା 1 ପର୍ଯ୍ୟନ୍ତ କ୍ଲାସ୍ ହୁଏ ସକାଳ 7ଟାରୁ। ତାପରେ ଦ୍ୱିପହର ଟାଇମ୍ଟା ରେଷ୍ଟ। ତାପରେ ଆପଣଙ୍କୁ ପୁଣି ସନ୍ଧ୍ୟା 7ରୁ ରିହର୍ସାଲ୍କୁ ଆସିବାର ଅଛି। ତ ସନ୍ଧ୍ୟା 7ରୁ ପୁଣି ଆପଣଙ୍କର 12ଟା 1 ପର୍ଯ୍ୟନ୍ତ ଚାଲିଲା କ୍ଲାସ୍। ତ 10 ଦିନରେ ଗୋଟେ ନାଟକ କମ୍ପ୍ଲିଟ୍। ମାଲିକମାନେ ଆପଣଙ୍କର
ଏଇଟା ତାମାନେ ରିହର୍ସାଲ ଟାଇମ୍।
ରିହର୍ସାଲ୍ ଟାଇମ୍ କଥା କହୁଛି। 3 ମାସ, ଗୋଟେ ମାସରେ ତିନିଟା ନାଟକ ଆମର ବାହାରିବ। ତ ଏବେ ତ ସବୁ ପାର୍ଟି, କେଉଁ ପାର୍ଟି ଚାରିଟା ନାଟକ ନୂଆ ନାଟକ କରୁଛୁ, ଯେଉଁମାନେ ସମ୍ପୂର୍ଣ୍ଣ ନୂଆ ଷ୍ଟାଫ୍ ନେଉଛନ୍ତି। ଯାହାର ପୁରୁଣା ନୂଆ ମିଶିକି ଅଛନ୍ତି ସେ 2 ଖଣ୍ଡ କରୁଛନ୍ତି, ଯାହାର ଆଭରେଜ୍ ଅଛନ୍ତି ସେମାନେ 3 ଖଣ୍ଡ ନୂଆ ନାଟକ କରୁଛନ୍ତି। ତ 3 ଖଣ୍ଡ ନାଟକ କମ୍ପ୍ଲିଟ୍ କରିବାକୁ ଅତି ବେଶୀର ଆପଣଙ୍କର ମାସେ 5 ଦିନ ସମୟ। ସେ 5 ଦିନ ଭିତରେ 3 ଖଣ୍ଡ ନାଟକ କମ୍ପ୍ଲିଟ୍ କରିକି ଆମେ ବାହାରିବୁ, ମୁଖସ୍ଥଠୁ ଆରମ୍ଭ କରି ସବୁ କରିକି ବାହାରିବୁ।
ବେଳେ ଡାଇଲଗ ଭୁଲି ଯାଆନ୍ତି ନା?
ହଁ, ପେଣ୍ଡାଲରେ ଡାଇଲଗ୍ ସ୍ଲିପ୍ ହୁଏ, କିନ୍ତୁ ଦର୍ଶକଙ୍କୁ ଆମେ ସେଇଟା ଜଣେଇବାକୁ ଦଉନା।
ଯେତେବେଳେ ନୂଆ ନୂଆ ଆସିଥିଲେ, ଆପଣଙ୍କର ତ ଅଭିଜ୍ଞତା ଅନୁଭୂତି ବହୁତ କମ୍ ବୋଲି ଆପଣ ସେଇ ସମୟରେ ଫାଷ୍ଟ ଅନୁଭୂତି କେବେ ଏମିତି ଗୋଟେ ମନେ ଅଛି ଯୋଉଠି ଆପଣ ଡାଇଲଗ ଭୁଲିଗଲେ ଆଉ ବାଟ ମିଳିଲାନି, କ'ଣ କରିବେ?
ବହୁତ କମ୍, ବହୁତ କମ୍। ମୁଁ ଗାଁରେ ନାଇଁ, ସେମିତି ମା ଶାରଳାଙ୍କ କୃପାରୁ ସେମିତି ହେଇନାହିଁ, କିନ୍ତୁ ଡର ମନ ଭିତରେ ବହୁତ ଥିଲା, ଛାତି ଧକ ଧକ, ମୁଁ ଦେହ ଥରେ।
ଏବେ ହୁଏନି ଆଉ?
ନାଇଁ, ଏବେ ସେଇଟା ବହୁତ ଅଛି, କିନ୍ତୁ ବହୁତ କମ୍, ଆଗ ଅପେକ୍ଷା ବହୁତ କମ୍। ଯେହେତୁ ମୁଁ ତୁଳସୀ କଳିଙ୍ଗ ଭଳିଆ ପେଣ୍ଡାଲରେ କାମ କରିକି ଆସିଲିଣି, ତ ସେ ଡର ଆଉ ନାହିଁ କହିଲେ ଚଳେ।
ହଁ, ଏବେ ଆଉ କିଛି ନର୍ଭସନେସ୍?
ନାଇଁ, ନର୍ଭସନେସ୍ ନାହିଁ। ସେଇଟା ମୁଁ ତ ଜାଣିଲି ମୋ ପ୍ରଫେସନ୍ ସେଇଟା ତ।
ସନ୍ଦୀପ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ କି ନାହିଁ ଯେ ୱାନ୍ ଟେକ୍ ଓକେ କରିବାକୁ ପଡ଼ିବ, ଯାହା କହିବେ ମାନେ ଆପଣଙ୍କ ଦର୍ଶକଙ୍କ ଆଗରେ କହିବେ, ମାନେ ଲାଇଭ୍ ଶୋ ଯେମିତି, ମାନେ ଆଙ୍କର ମାନେ ଆମେ ଯେମିତି ଲାଇଭ୍ ଶୋ କରୁଛୁ ସେମିତି ଗୋଟେ।
ଆଜ୍ଞା, ଆଜ୍ଞା। ଆଜ୍ଞା, ନାଇଁ, ରିହର୍ସାଲ୍ ତ ଆମେ କରି, କିନ୍ତୁ ତାପରେ ପାର୍ଟି ଯେତେବେଳେ ବାହାରକୁ ବାହାରେ, ଲାଇଭ୍ ପ୍ରୋଗ୍ରାମ ବେଳେ ବି ସେମିତି ହେଇଯାଏ, କିନ୍ତୁ ଆମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼େ, ପୁରା ଫୋକସ୍ କରିବାକୁ ପଡ଼େ, ଯେମିତି ଆମ ଚରିତ୍ର ଭିତରେ ବୁଡ଼ିକି ରହୁ। ତ ତା ଭିତରେ ବି କେଉଁଠି କେତେବେଳେ ଡାଇଲଗ୍ ସ୍ଲିପ୍ ହେଇଯାଏ, କିନ୍ତୁ ଆମେ ତାକୁ ମେଣ୍ଟେନ୍ କରିକି ନେଇଯାଉ।
ହଁ।
ଘରେ ଆପଣଙ୍କୁ ହିରୋ ବୋଲି ଭାବନ୍ତି ନା ଗାଁରେ ଘରେ ଏସବୁ ହିରୋ ବୋଲି ଭାବନ୍ତି ନା ଭିଲେନ୍ ବୋଲି ଭାବନ୍ତି?
ନାଇଁ, ବହୁତ ଜଣ କହିଛନ୍ତି ଯେ ସନ୍ଦୀପ, ତୁ ହିରୋ କାହିଁ କରୁନୁ, ଇଏ ସିଏ, ଏମିତି ସାଙ୍ଗସାଥି ଆମ ଯେଉଁ ଇଣ୍ଡଷ୍ଟ୍ରି ଭିତରେ ବି କହିଛନ୍ତି। କିନ୍ତୁ ସମସ୍ତଙ୍କୁ ତ ଗୋଟେ ମୁଁ କ'ଣ କରିପାରିବି?
ମୁଁ ଯେତିକି ସମୟ ଆପଣଙ୍କ ସହିତ କଥା ହେଲି, ଆପଣଙ୍କର ବ୍ୟକ୍ତିତ୍ୱଟା ଯେତିକି ବଳିଷ୍ଠ ମୋତେ ଲାଗୁଛି, ସ୍ୱଭାବଟି ସେତିକି ନମ୍ର, ଆପଣ ଟିକେ ସିମ୍ପଲ ଲାଗୁଛନ୍ତି ସେମିତି। କିନ୍ତୁ ବେଳେବେଳେ ଏମିତି ଅନୁଭବ ହେଇନି ଏ ଯେଉଁ ଯାତ୍ରା କରି କରିକିରି ଯେ ଦର୍ଶକ ଯେଉଁମାନେ, ଲୋକେ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନେ ସନ୍ଦୀପ ଭିତରେ ସେ ଭଲ ମଣିଷଟା ପାଉନାହାନ୍ତି, ପାଉନଥିବେ? କାରଣ ସବୁ ଏମିତି ହେଇଛି କେବେ?
ନାଇଁ, ସେମିତି କେବେ। ମୁଁ ଯେବେ ବି ଗାଁକୁ ଯାଏ, ମୁଁ ଯେତେବେଳେ ବି ଯେଉଁମାନଙ୍କ ସାଙ୍ଗରେ ମିଶାମିଶି କରେ, ତ ଯେଉଁ ଯାହାକୁ ସ୍ନେହ ଦେବା କଥା ଦିଏ, ଯାହା ସାଙ୍ଗରେ ଭଲସେ ମିଶିବା କଥା ମିଶେ। ମୁଁ ଜମା ସେମିତି ନାହିଁ ଯେ ଆସିଛି ଗୋଟେ, ନାହିଁ, ସେମିତି ନାହିଁ। କେତେବେଳେ ଅବଶ୍ୟ ବେଶୀ ସମୟ ଦେଇ ହେଉନି, କାହିଁକି ଧରନ୍ତୁ ମୁଁ ରାତିରେ ଯାତ୍ରା କରିକି ଆସିଲି, ପୁଣି ମୋର ରାତିରେ ଯାତ୍ରା ଅଛି, ଧରନ୍ତୁ ମୁଁ 100 କିଲୋମିଟର ଦୂରରୁ ଆସିଛି, ତ ମୁଁ ଘରକୁ କେତେ ସମୟ ଦେବି, ପୁଣି ସେମାନଙ୍କ ସାଙ୍ଗରେ କେତେ, ତ ମୁଁ ଯେଉଁ ଟାଇମ୍ଟା ଆସେ ପୁଣି 2 ଘଣ୍ଟା।
ଆପଣ ବହୁତ ମାନେ ଯାତ୍ରା ଇଣ୍ଡଷ୍ଟ୍ରିର ଅନେକ ଅଭିଯୋଗ ଆସେ, ଆମେ ଦେଖୁ ଟିକେ ଏକ୍ଜାଗରେସନ୍ କରାଯାଏ, ଟିକେ ଓଭର ଆକ୍ଟିଂ ଯାହାକୁ ଆମେ କହୁଛେ, ଟିକେ ମେଲୋ କୁହାଯାଏ, ଟିକେ ମେଲୋ କୁହାଯାଏ। ଇଏ କ'ଣ ଏକ ବାଧ୍ୟବାଧକତା? ୟା ଛଡ଼ା କିଛି ଉପାୟ ନାହିଁ? ବଡ଼ ପାଟି କରିବା, ଚିତ୍କାର କରିବା, ନହେଲେ ହବ ନାହିଁ?
ରାତି 2ଟା 3ଟା ବେଳେ ଦର୍ଶକ ଦେଖୁଛି ଆପଣଙ୍କର ଲାଇଭ୍ ହଁ, ତ ସେ ଦର୍ଶକଟା ପୁଣି ଚେଇଁବା ଦରକାର ନା।
ରାତି ଅନିଦ୍ରା ହେଇକିରି।
ତା ମାନେ ଅବଶ୍ୟ ଆଗ ଭଳିଆ ଆଉ ମେଲ ନାହିଁ ଯାତ୍ରାରେ। ଆଗରୁ ଯେମିତି ଯାତ୍ରା ମେଲ ଥିଲା କୁହନ୍ତୁ କି ସାଉଣ୍ଡ ସିଷ୍ଟମ ଏବେ ଏତେ କ୍ୱାଲିଟି ହେଇଗଲାଣି, ଆଗ ଭଳିଆ ଆଉ ଚିଲେଇବାକୁ ପଡୁନି।
ଆଚ୍ଛା, ସେ ଯୋଉ ମାଇକ୍ରୋଫୋନଟି ଥାଏ, ଆମେ ଅନେକ ସମୟରେ ଦେଖୁ ସେ ମାଇକ୍ରୋଫୋନକୁ ଯିଏ ଅପରେଟ୍ କରୁଥାନ୍ତି, ସେଇଠି ଆପଣ ପହଞ୍ଚିବେ, ସେଇଠି କହିବେ, ସେଇ ସମୟରେ ଟିକେ ଡିଷ୍ଟର୍ବ ହୁଏନି ନା ନାଇଁ?
ହଁ, ମୋ କ୍ଷେତ୍ରରେ ହୁଏ ଟିକେ, ଯେହେତୁ height ଟିକେ ଅଛି।
ଆପଣ height
କିନ୍ତୁ ସିଏ ତାଙ୍କ ଫାଷ୍ଟ 5ଟା 10ଟା ପେଣ୍ଡାଲ ଟିକେ ପ୍ରୋବ୍ଲେମ୍ ହୁଏ, ତାପରେ ସେ ତାଙ୍କ ହାତକୁ ଆସିଗଲା ପରେ ସେ ଅଟୋମେଟିକ୍।
ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ପସନ୍ଦର ଅଭିନୟ କରିସାରିଲେଣି, ଯୋଉଟା ଆପଣ ଚାହାନ୍ତି, ଯୋଉଟା ଆପଣଙ୍କର ପସନ୍ଦ, ସେମିତି ମିଳିଛି?
ନାଇଁ, ମିଳିନି। ଏଇ ଜହ୍ନରାତି ଝଡ଼ କଥା କହିଲି, ଯୋଉ ହିରୋ ଟିକେ ଥିଲା, ସେ ଯୋଉ ଚରିତ୍ର ଥିଲା।
ଆପଣଙ୍କର ବେଷ୍ଟ ଯାତ୍ରାଟା କୋଉଟା, ନାଟକଟା?
ମୁଁ ଯୋଉ ବର୍ଷ ଏଣ୍ଟ୍ରି କରିଥିଲି ବାଘାରେ, ବେଷ୍ଟ ମିନ୍ସ ନୁହଁ ଯେ ଗୋଟେ ସେମିତି ହେଇଯାଇଛି ତ।
ଆପଣଙ୍କ ମନକୁ
ମୁଁ ଯୋଉ ବର୍ଷ ଏଣ୍ଟ୍ରି କରିଥିଲି, ସେଇ ନାଟକ ହେଇଥିଲା ମୋର ସୀତାର ଜଳୁଛି ଚିତା। ସେଥିରେ ଆପଣଙ୍କର ଅରୁଣ ନାୟକ ସାର୍ ଥିଲା ରାଇଟର, ମହେଶ ହାଜରା ଥିଲେ ଡାଇରେକ୍ଟର। ସେଥିରେ ଗୋଟେ ମୃଗେଶ ମାନସିଂ ଚରିତ୍ର ଥିଲା।
ତାର ଗୋଟେ ଡାଇଲଗଟେ କହୁନାହାନ୍ତି।
ଡାଇଲଗ ତ ଯଦିଓ ନାହିଁ, ମୋର ଗୋଟେ ମାନିଆଟେ ଦେଇଥିଲେ ସାର୍, ଆବେ ରଙ୍ଗବତୀର ରଙ୍ଗୀନ ବ୍ଲାଉଜ। ସେ ମାନିଆଟାରେ ଟିକେ ଲୋକ ମୋତେ ଗୋଟେ ନୂଆ ପିଲାଟେ କିଏ ସନ୍ଦୀପ ବୋଲି ଆସିଛି ବାଘାରେ, ନୂଆ ପିଲାଟା ଗୋଟେ ଆସିଛି, ଏ ଯେଉଁ ଚରିତ୍ର ଦେଇଥିଲେ, ଚାରିଟା ନା ପାଞ୍ଚଟା, ଚାରୋଟି ସିନ୍ ଥିଲା, କିନ୍ତୁ ଧମାକେଦାର ସିନ୍ ଥିଲା, ଦର୍ଶକ କିଛି ଜାଣିଥିଲେ। ତାପରେ ଆପଣଙ୍କର ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ସାର୍ଙ୍କର ସ୍ୱପ୍ନମଲ୍ଲ ଗୋଟେ ଚରିତ୍ର ଥିଲା ଭୈରବ ବଂଶୀବାଲା ବୋଲି। ସେଥିରେ ଆପଣଙ୍କର ନାଟକ ଥିଲା ଆପଣଙ୍କର ସଙ୍ଗୀତ ସାଥୀ ସଙ୍ଗୀତା, ସେଇ ଚରିତ୍ର ଗୋଟେ ଥିଲା, ଗୋଟେ ବଂଶୀ ବଜେଇକି ମୁଁ ଗୋଟେ ନାଚ ପ୍ୟାଟର୍ନ ଥିଲା, ସେଇଥିରେ ଦର୍ଶକ କିଛି ଜାଣିଛନ୍ତି।
ଆଚ୍ଛା ସନ୍ଦୀପ, ଗୋଟେ ହିନ୍ଦୀରେ ଗୋଟେ ସାଇରି ଅଛି, ଗୋଟେ କହାବତ ଅଛି ଯେ "रंगमंच की अदा है निराली, कभी मिले गाली तो कभी मिले ताली।"
ତାଲି।
ବେଳେବେଳେ ଗାଳି ବି ମିଳୁଥିବ?
ଆଜ୍ଞା।
ସେଇ ଷ୍ଟେଜ ଉପରେ?
ଲାଇଭ୍ ଆପଣ ଶୁଣିପାରିବେନି, ସେ ମାନେ ଗୋଟେ ଗୋଟେ ଜାଗାର ଭାଷା ଶୁଣିପାରିବେନି, ସେ ଯେଉଁ
Disturb?
ନା, ଡିଷ୍ଟର୍ବ କିଛି ନାହିଁ, ଆମ କାନ ଜଷ୍ଟ ବାଜେ।
ନା, ଏମିତି ଗୋଟେ ଭିଲେନ୍ ଚରିତ୍ରରେ ଲୋକ ସହଜରେ ଗ୍ରହଣ କରିପାରୁନଥିବେ ଆପଣଙ୍କ ନେଗେଟିଭ ରୋଲଟାକୁ।
ଆଉ
ସେମିତି ଆମେ ଅନେକ ସମୟରେ ଦେଖିଛୁ ମଧ୍ୟ, ଲୋକ ଗୋଟେ କ'ଣ ଫୋପାଡ଼ି ଦିଅନ୍ତି। ସେମିତି ଆପଣ ବି ସାମ୍ନା କରିଛନ୍ତି?
ଚରିତ୍ର ଭିତରେ ନାଇଁ, ସେମିତି ଯଦିଓ ଆମ କାନ୍ଦନାରେ ଭାଇ ଆପଣ ନାଟକ କଳିଙ୍ଗର ଥିଲାବେଳେ ସେଥିରେ ମୋର ଥିଲା ପୋଲିସ ପାର୍ଟ, ନେଗେଟିଭଟା, କିନ୍ତୁ ମୁଁ ମୁସଲିମଙ୍କ ସହିତ ରିଲେସନରେ ଥିଲି। ତ ସେଇ ଟାଇମ୍ରେ ଆମେ ଗୋମାଂସ ଗୋଟେ ସିନ୍ ଥିଲା, ବ୍ରାହ୍ମଣ ପରିବାରକୁ ଗୋମାଂସ ତାକୁ ଜବରଦସ୍ତି ଆମେ ସେଇ ଟାଇମ୍ରେ ଚେୟାର ଫେୟାର ମାଡ଼ ହେଇଛି। ଆଜ୍ଞା, ଆମେ ଥିଲୁ ସେଥିରେ, ହାପି କର ଥିଲେ, ସେ ଯେଉଁ ମୁସଲିମ ପାର୍ଟଟା କରୁଥିଲେ, ମୁଁ ତାଙ୍କ ସାଙ୍ଗରେ ଥିଲି। ମୋ ନାଁ ହେଇଥିଲା, ମୋ ଯାହା ନାଁ ଯାହା ସନ୍ଦୀପ ଆଚାର୍ଯ୍ୟ ଥିଲା ଚରିତ୍ରର ନାଁ। ଚେୟାର ଫେୟାର ମାଡ଼
ସେଟା ଖୁସି ଦିଏ ନା ଭୟ ଆଣେ?
ଭୟ ଆଣେ ନା, ଖୁସି ତ ଲାଗେ କିନ୍ତୁ ଭୟ ଆଣେ।
ଖୁସି ବି ଏବେ ଏ କ୍ଷେତ୍ରରେ ମୁଁ ଏଇଥିପାଇଁ ପଚାରିଲି, ଆପଣ ଭାବିବେ ନେଗେଟିଭ। ଖୁସି ଏଇଥିପାଇଁ କାରଣ ମୋର ଅଭିନୟକୁ ଲୋକ ପସନ୍ଦ କରିବା ଆରମ୍ଭ କଲେ, ଯୋଉଠି ସମାଲୋଚନା ହେଲା, ଯୋଉଠି ଲୋକ ରାଗିଲେ, ଗ୍ରହଣୀୟତା ବଢିଲା।
ସେତିକି ଦର୍ଶକଙ୍କୁ ଭଲ ମାନେ ଆଜ୍ଞା, କିନ୍ତୁ ଦୁଃଖ ଏଇଥିପାଇଁ ଡର ବି ରୁହେ, ଯୋଉ ବାଡ଼ ହଉଛି କେତେବେଳେ ବାଜିଯିବ, କ'ଣ କରିବ, କୋଉଠି ବାଜିବ, ଆମେ ତ ଜାଣି ଦେଖିନୁ କିଏ ପହଞ୍ଚୁ, କୋଉଠି ବାଜିବ, ଅବାଗିଆ ଜାଗାରେ ବାଜିବ।
ଏମିତି କିଛି ହେଇନି ଆପଣଙ୍କ ସହିତ ଏମିତି?
ଡର ନାଇଁ, ସେମିତି କିଛି ବାଜିନି।
କିନ୍ତୁ ବିରୋଧ ହେଇଛି?
ଚେୟାର ବାଜିଥିଲା ସେତେବେଳେ, ଯୋଉ କଳିଙ୍ଗର ଗୋଟେ ଏଇଠି ଆପଣଙ୍କର ଗୋଡ଼ ଦେଲେ ସେ ଟିକେ ଫୁଲା ହେଇଥିଲା, ନହେଲେ ଆଉ କିଛି ନାହିଁ।
ଗୋଡ଼ରେ। ତାପରଠାରୁ?
ତାପରେ ଆଉ କିଛି ସେମିତି ନାହିଁ, ସେମିତି ଚରିତ୍ର ବି ଆସିନି। ଏବେ ଏ ବର୍ଷ ଆମର ଅପେରା ଯାଜ୍ଞସେନୀ ଗୋଟେ ଏ ବର୍ଷ ନାଟକ ଇଏ କରୁଛି ସନାତନୀ, ସେ ନାଟକ ତ ଏପର୍ଯ୍ୟନ୍ତ ଆମର ଲାଷ୍ଟ ସେଟା ଆମେ ରିହର୍ସାଲ କରିକି ବାହାରିବୁ। କିନ୍ତୁ ନାଟକ ଷ୍ଟୋରି ସେଇ ହିନ୍ଦୁ ମୁସଲିମ ଜବରଦସ୍ତ ଷ୍ଟୋରି ଅଛି, ଦର୍ଶକ ଦେଖିଲେ ଜାଣିବେ ସେ ଷ୍ଟୋରି।
ଆମେ ଆପଣଙ୍କୁ ଯେତେବେଳେ ମଞ୍ଚରେ ବା ଜଲିଉଡ଼ରେ ଯେବେ ଦେଖିଛୁ, ଯାତ୍ରାରେ ଦେଖିଛୁ, ବଡ଼ ଭୟଙ୍କର ଆପଣ ଲାଗନ୍ତି ସେତେବେଳେ। ବାସ୍ତବରେ ଆପଣ କୁଲ ନା ନାଇଁ ସେମିତି ଯେମିତି ଆପଣ ଦେଖିବା ପାଇଁ?
ମୁଁ ପୁରା ଥଣ୍ଡା, ମୁଁ ପୁରା ଥଣ୍ଡା, ପୁରା ଆଜ୍ଞା, ପୁରା ସିମ୍ପଲ।
Cool, cool. ପୁରା Kelvinator ଭଳି।
ସିମ୍ପଲ ଆଜ୍ଞା। ମୋର ସେମିତି ମୋ ଝଗଡ଼ା ମୋର ନାହିଁ ସେମିତି।
ନାଇଁ।
ପୁରା ପ୍ଲେନ୍।
ଆଚ୍ଛା, ଆପଣ ଗୋଟେ ଡାଇଲଗ ଆପଣଙ୍କ ଯାତ୍ରାର କହିଲେ ଗୋଟେ।
ଗତ ବର୍ଷ ନାଟକ
ଯୋଉଟାକି ପସନ୍ଦ ଆସିବ ଲୋକଙ୍କୁ।
ଗୋଟେ ମାନିଆଟେ କହିଦେଉଛି, ଗାନ୍ଧୀ କ'ଣ ଭୁଲ ହେଇଗଲା କି ନାଟକ ଗତ ବର୍ଷ ଥିଲା।
ଗୁଳି ମାର, ଛୁରୀ ମାର, ବୋମା ପକା, ରକଡ଼ା ଦବୁ ତ ତୁ ନିର୍ଦ୍ଦୋଷ। ଗାନ୍ଧୀ ହ କି ଗୋପବନ୍ଧୁ ହ, ରକଡ଼ା ନାହିଁ ତୋ ହାତରେ ହ୍ୟାଣ୍ଡକପ୍ ପଡ଼ିବା ପକ୍କା। ମୋ ଷ୍ଟାଇଲ୍, ମୋ ସ୍ମାଇଲ୍, କାହା ପାଇଁ ଜାନ୍ ତ କାହା ପାଇଁ ଦୁଶ୍ମନ। Because myself DSP ଜାନ୍।
ଏଇଟା କରିବାକୁ ପଡ଼େ।
ଆଜ୍ଞା।
ଆଚ୍ଛା, ଏମିତି ବେଳେ ହ୍ୟାଙ୍ଗଓଭର ରହେ ବାହାରକୁ ବାହାରିଲା ବେଳେ? ନାଇଁ ସେ
ନାଟକ ସରିଲା ପରେ ନାଇଁ, ସେମିତି କିଛି ନାହିଁ। ନାଟକ ସରିଲା ତ ସରିଲା, ଆସିଲୁ, ମେକଅପ୍ ପୋଛିଲୁ, ରୁମ୍କୁ ଆସିଲୁ, ଆମେ ଯାହା ଖାଇବା କଥା ଖାଇଲୁ, ପୁଣି ରେଷ୍ଟ ନେଲୁ। ନହେଲେ ଯାହାର ଯାହା କାମ ଥିବ 2 ଘଣ୍ଟା ରେଷ୍ଟ ନେଇକି ଆମେ କାମ କଲୁ, କିମ୍ବା ଘରକୁ ଯଦି ଆସିବାର ଅଛି, ନାଟକ ସରିଲା ତ ଆମେ ଘରକୁ ପଳେଇ ଆସିଲୁ, ପୁଣି ରେଷ୍ଟ ନେଇକି ରାତି 12ଟା ଭିତରେ ଆମର ଡ୍ୟୁଟି ଅଛି ତ ରାତି 12ଟା।
ଫ୍ୟାନ୍ସକୁ ମିଳୁଥିବାର ସବୁଠୁ ମାନେ ମଜାଦାର କ'ଣ ପ୍ରତିକ୍ରିୟାଟି ଆପଣ ଦେଖିଛନ୍ତି, ଯୋଉଠି ଆପଣଙ୍କୁ ବହୁତ ଖୁସି ଲାଗିଛି ଯେ ଯାହା ହଉ ମୁଁ ଆସିଲି?
ସବୁ ହାଇଟ୍କୁ ନେଇକି ତାରିଫ କରନ୍ତି।
ଆଚ୍ଛା, height।
ଆଜ୍ଞା। ଆଉ ଚରିତ୍ର, ଯେଉଁ ଚରିତ୍ର ଦର୍ଶକଙ୍କୁ ଭଲ ଲାଗେ, ଆସିକି ପ୍ରଶଂସା କରିକି ଯାଇଛନ୍ତି, ଭଲ ଲାଗେ ସେତେବେଳେ। ଯେହେତୁ ମୁଁ ଗାଁରେ ଡ୍ରାମା ଏବେ କରିନି, ଆସିକି ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଠିଆ ହେଇଛି, ତ ଖୁସି ଲାଗେ ଦର୍ଶକ ଯେତେବେଳେ ଆସିକି, କାହିଁକିନା ମୁଁ ଯେ ଜିନିଷ ଭାବି ନାହିଁ ସେଇ ଜିନିଷ ହେଉଛି, ମାନେ ଗୋଟେ ଅଲଗା ପ୍ରକାର ଖୁସି ମେହସୁସ।
ବେଳେବେଳେ ଲାଗେ ଯେ ଯେତେବେଳେ ଯେଉଁ ଯାତ୍ରା ପାର୍ଟି ଆପଣ ଯାଆନ୍ତି, ଖଣ୍ଡଗିରି ଆସନ୍ତି, ସେଠି ଗୋଟେ ଜବରଦସ୍ତ କମ୍ପିଟିସନ୍ ହୁଏ, ଆଉ ସେ କମ୍ପିଟିସନ୍ ଭିତରେ ଆପଣଙ୍କୁ ଲୋକ ପସନ୍ଦ କରନ୍ତି। ସେ ଯେଉଁ ହୋର୍ଡିଂସ୍ ବଡ଼ ବଡ଼ ଲାଗିଥାଏ, ତାକୁ ଦେଖିଲା ପରେ ଗୋଟେ ଯାତ୍ରା କଳାକାରର ନିଶ୍ଚିତ ଭାବରେ ଇମୋସନଟା ଯୋଡ଼ି
ଆଜ୍ଞା, କାହିଁକିନା ଖଣ୍ଡଗିରି ପେଣ୍ଡାଲ ହେଉଛି ସ୍ୱତନ୍ତ୍ର ପେଣ୍ଡାଲ ଗୋଟେ, କହିବାକୁ ଗଲେ ମହାକୁମ୍ଭ ଯାତ୍ରାର। ସେ ପେଣ୍ଡାଲ ସମସ୍ତେ ଚାହିଁ ବସିଥାନ୍ତି ସେ ପେଣ୍ଡାଲକୁ, ଏବଂ ଯେଉଁ ବର୍ଷ ପେଣ୍ଡାଲକୁ ନ ଆସିଲେ ବି ବହୁତ ଦୁଃଖ ଲାଗେ। ଆଉ ଯେଉଁ ପାର୍ଟି ଖଣ୍ଡଗିରିକି ନ ଆସେ, ସେ ପାର୍ଟିର ଭ୍ୟାଲୁ ବି କମିଯାଏ। ତେଣୁ ସ୍ୱତନ୍ତ୍ର।
ଆଉ ଭିଲେନ୍ ମାନେ ଆମେ ଯାତ୍ରା ପାର୍ଟିରେ ଅନେକ ସମୟରେ ଦେଖୁଛୁ ଟିକେ ମାନେ ଏକ୍ଜାକ୍ଟଲି ମୁଁ ତାକୁ ଟିକେ ଡିଫରେଣ୍ଟ ୱେରେ ଯଦି କହିବି, ଟିକେ ଟିକେ ବେଳେବେଳେ ଲାଗେ ଯେ ଏଇ ଭାଷା ଟିକେ ନ କହିଥିଲେ ଭଲ ହେଇଥାନ୍ତା, ଟିକେ ଅରୁଚିକର ଲାଗେ, ଟିକେ ଗ୍ରହଣୀୟ ସହଜରେ ଗ୍ରହଣ କରି ହୁଏନି। ଏ କ'ଣ ମାନେ ଏକ କମ୍ପଲସନ୍, ବାଧ୍ୟବାଧକତା ଯେ ଏଗୁଡ଼ାକ କହିବାକୁ
ନାଇଁ, ସେମିତି କିଛି ନାଇଁ। ସେ ଆମର ଏଇ ଗାନ୍ଧୀ ନାଟକରେ ମୋର ଥିଲା ଗୁଡ଼ାଏ ସେ ଯେଉଁ ଇଏ ଟାଇପ୍ର, ସେ ମୁଁ ସେମିତି କିଛି କହିଲିନି। ଯାହା ଇଚ୍ଛା, ଯାହାକୁ ଭଲ ଲାଗିବ କହିବ, ନାହିଁ ସେମିତି କିଛି ବାଧ୍ୟବାଧକତା ନାହିଁ। କିନ୍ତୁ ଯେଉଁ ଜିନିଷ ରାଇଟର ଲେଖିଛନ୍ତି ତ ପେଣ୍ଟା ଠିକ୍ ଅଛି, ରିହର୍ସାଲ୍ ବେଳେ କହିଲେ, କିନ୍ତୁ ପାର୍ଟି ବାହାରିଲା ପରେ ଯେତେବେଳେ ଦେଖିଲା ଆମେ ନାହିଁ ଏଇ ଜିନିଷଟା ଦର୍ଶକ ଗ୍ରହଣ କରୁନାହାନ୍ତି, ଏଇ ଜିନିଷଟାକୁ, ଏଇ ଡାଇଲଗଟାକୁ ଆମେ କାଟିଦେଲେ ବେଟର୍ ହେବ, ସେମିତି ଆମେ କରିପାରୁ।
ସନ୍ଦୀପ ବି ଯାତ୍ରା ପାର୍ଟିରୁ ଯେତିକି ପଇସା ରୋଜଗାର କଲେଣି, କ'ଣ କ'ଣ କଲେଣି? ବଡ଼ ଗାଡ଼ି କଲେଣି କି ନାହିଁ? କାରଣ ଯାତ୍ରା କଳାକାର ସମସ୍ତଙ୍କର ପାଖରେ ବଡ଼ ଗାଡ଼ି।
ନାଇଁ, ମୁଁ ଗାଡ଼ି କରିନାହିଁ।
ଓଲିଉଡରେ ଏତେ ବଡ଼ ବଡ଼ କଳାକାର ଅଛନ୍ତି, ସେମାନଙ୍କ ପାଖରେ ଏତେ ଗାଡ଼ି ନାହିଁ, କିନ୍ତୁ ଜଲିଉଡରେ ଯେଉଁମାନେ କଳାକାର ସେମାନଙ୍କ ପାଖରେ ବଡ଼ ବଡ଼ ଗାଡ଼ି।
ହଁ, ନିଶ୍ଚିତ ଭାବେ, କାରଣ ଯେଉଁମାନେ ବହୁତ ଦିନ ରହିଲେଣି କିମ୍ବା ଯାହା ପାଖରେ ଘରର ବର୍ଡ଼ନ ନାହିଁ, ଟେନସନ୍ ନାହିଁ, ଯିଏ ମେଣ୍ଟେନ୍ କରିବା କଥା କରୁଛନ୍ତି, ସେମିତି କିଛି ନାହିଁ। ମୁଁ ଆଗେ ସ୍ୱପ୍ନ ଘର କରିବାର ଥିଲା, ଘର କରିଦେଇଛି।
ଆପଣଙ୍କର ସ୍ୱପ୍ନ କ'ଣ?
ଏଇ ସେ ଯେଉଁ ଗାଡ଼ି ହେଇନାହିଁ, ହବ, ଦେଖାଯିବ କ'ଣ ହବ ଆଗକୁ। କିନ୍ତୁ ଏବେ ତ ଭଗବାନ ଚଲେଇଛନ୍ତି, ଚାଲିଛି। କିନ୍ତୁ ଘର ଖଣ୍ଡେ ହେଇଯାଇଛି ମୁଣ୍ଡ ଗେଞ୍ଜିବା ପାଇଁ ବାପା ମାଆଙ୍କର, କାହିଁକିନା ବାପା ମା ତ ଘରେ ରହୁଛନ୍ତି ନା, ମୁଁ ତ ବାହାରେ ରହିଲି।
ପରିବାରରେ ଆଉ କିଏ କିଏ?
ମୋର ଭଉଣୀ ଚାରିଜଣ, ବାପା ମା, ଜେଜେ, ଦାଦା ଖୁଡ଼ି ଅଛନ୍ତି।
ସମସ୍ତେ ଜଏଣ୍ଟ ଫ୍ୟାମିଲି?
ନାଇଁ, ସେପାରେଟ୍।
ସେପାରେଟ୍। ସମସ୍ତେ କିନ୍ତୁ ଖୁସି ଆପଣ ଗଲା ପରେ ଯେ?
ନାଇଁ, ପ୍ରଥମେ ଦୁଃଖ ବହୁତ। ବାପା ବିଷ ଖାଇଦେବା ପର୍ଯ୍ୟନ୍ତ କଥା ହେଇଯାଇଛି ଯେତେବେଳେ ମୁଁ ଆସିକି ଟିଟନ ସାର୍ ପାଖରେ ଥିଲି। ଆଉ ଯେଉଁ ଟିଟନ ସାର୍ ପାଖରେ ଥିଲି ତପସ୍ୟା ଇନଷ୍ଟିଚ୍ୟୁଟ୍, ସେଠି ଆପଣଙ୍କର ଯେଉଁ ଆମର ସୌମ୍ୟରଞ୍ଜନ ବାବୁ ଅଛନ୍ତି, ଯେଉଁ ସୌମ୍ୟରଞ୍ଜନ ସାର୍, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍, ତାଙ୍କର ବି ଅବଦାନ ବହୁତ କିଛି ଅଛି ତପସ୍ୟା ପାଇଁ। ଆପଣଙ୍କର ପାଲଠୁ ଆରମ୍ଭ କରି କୁହନ୍ତୁ, ଚେୟାରଠୁ ଆରମ୍ଭ କରି କୁହନ୍ତୁ, ଏମିତିକି ଫାଇନାନ୍ସ ପର୍ଯ୍ୟନ୍ତ। କାହିଁକିନା ସିଏ ଆମକୁ ଯାହା ଆମ ଗୁରୁ କହିଛନ୍ତି ଟିଟନ ସାର୍, ଆମେ ବି ଯାଇଥିଲୁ ସାର୍ଙ୍କ ପାଖକୁ, ଯାଇଛୁ ଥରେ, ଦୁଇଥର, ତିନିଥର ଯାଇଛୁ। ସାର୍ଙ୍କର ବି ଅବଦାନ ସେ ଇନଷ୍ଟିଚ୍ୟୁଟ୍ ପ୍ରତି ବହୁତ କିଛି ଅଛି। ତେଣୁ ମୁଁ କହିବାକୁ ଗଲେ ସେଇ ଇନଷ୍ଟିଚ୍ୟୁଟ୍ରୁ ମୁଁ ଆସିକି ଏଇ ଜାଗାରେ ପହଞ୍ଚିଛି।
ଆପଣଙ୍କ ରୋଲ ମଡେଲ କିଏ, ମାନେ ଭିଲେନ୍ ହିସାବରେ?
ମୁଁ ଯେତେବେଳେ ଯାତ୍ରାକୁ ଆସିନଥିଲି, ମୋତେ
କାହାକୁ ଆପଣଙ୍କ ମାନେ ଆପଣଙ୍କୁ ଲାଗେ ୟା ଭଳିଆ ମୁଁ ହେବି?
ମୋତେ ମୁଁ ଲକ୍ଷ୍ମୀଧର ଭାଇନା, ଯିଏ ଏବେ ଭିଲିଆନ ଅଛନ୍ତି, ଲକ୍ଷ୍ମୀଧର ଭାଇ ଯିଏ ଧଉଳିରେ ଅଛନ୍ତି, ଅଲରାଉଣ୍ଡର ପୁରା। ଯେଉଁ ଚରିତ୍ର ଦିଅନ୍ତୁ ଆପଣ ତାଙ୍କୁ ବାରି ପାରିବେନି ଯେ ନାଇଁ କରି, ମାନେ ଯେଉଁ ଚରିତ୍ର ନେବେ ଆପଣ କହିବେ ନାଇଁ ଇଏ ଗୋଟେ ପୋଖତ କଳାକାର, ତାଙ୍କ ଭଳିଆ। ହଁ, ସିଏ ମୋତେ ଭଲ ଲାଗନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ଏମିତି ତ ପୀୟୁଷ ଭାଇ, କାହ୍ନା ଭାଇ, ଦୈତାରୀ ନନା ତ ଲିଜେଣ୍ଡ, କିନ୍ତୁ ମୋତେ ଲକ୍ଷ୍ମୀଧର ଭାଇନା।
ଆପଣ ସେମାନଙ୍କ ସ୍ତରରେ ପହଞ୍ଚିବାକୁ ଚାହିଁବେ?
ହୁଁ, ତାଙ୍କ ଜାଗା ଅଲଗା। ସିଏ ତ ତାଙ୍କ ଜାଗା ଯାତ୍ରା ଇଣ୍ଡଷ୍ଟ୍ରିର ଭୀଷ୍ମ ପିତା, ତାଙ୍କ ଜାଗା କେହି ତ ନେଇପାରିବେନି। କିନ୍ତୁ ସେମିତି କାମ କରିବାର ଇଚ୍ଛା ଅଛି ବହୁତ।
ଯୋଉ ଷ୍ଟାରଡମଟା ଓଲିଉଡ ସିନେମାର ଷ୍ଟାର ମାନଙ୍କୁ ନେଇକରି ମିଳେ, ସେଟା ଟିକେ ଅପେକ୍ଷାକୃତ କମ୍ କି ଆପଣଙ୍କ କ୍ଷେତ୍ରରେ? ଆପଣଙ୍କ କ୍ରେଜ୍ ବହୁତ ଅଧିକ, ଗ୍ରହଣୀୟତା ବହୁତ ଅଧିକ, ଲୋକ ବହୁତ ଭଲ ପାଆନ୍ତି, କଥାରେ କିଛି ନାହିଁ, କିନ୍ତୁ ଯୋଉ ଷ୍ଟାରଡମଟା ସେଟା ଟିକେ ଅପେକ୍ଷାକୃତ କମ୍ କି ବେଳେବେଳେ ଲାଗେ?
ଆଜ୍ଞା, କମ୍। କାହିଁକିନା ଆପଣ ଏପଟେ ଲାଇନ୍ରେ ଯେମିତି ରୁମ୍ କୁହନ୍ତୁ, ଖାଇବା, ଆମ ଲାଇନ୍ରେ ସେଇଟା ଟିକେ ଖାଇବା ଅଛି, କିନ୍ତୁ ରୁମ୍ ଫୁମ୍ରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ।
ଆଚ୍ଛା ସନ୍ଦୀପ, ଯେଉଁ ପଇସା ଯେତିକି ଆପଣ ରୋଜଗାର କରନ୍ତି, ସେଥିରେ ଆପଣଙ୍କୁ ଲାଗେ ଗୋଟେ ଷ୍ଟାର ଷ୍ଟାଟସ୍ ମେଣ୍ଟେନ୍ କରିହେବ?
ହଁ, ଏବେ ଆଜିକା ଡେଟ୍ରେ କରିହେବ ଆଜ୍ଞା।
ଆପଣ ଯେତିକି ପଇସା ପାଉଛନ୍ତି ଅନେକ ସମୟରେ କୁହାଯାଏ ଯେ ମଞ୍ଚ ନାଟକ ବା ଯାତ୍ରା ଇଏ ମନ ପୁରାଏ କିନ୍ତୁ ପେଟ ପୁରାଏନି ନା, ଏବେ ସ୍ଥିତି ଓଲଟିଲାଣି?
ନାଇଁ, ଏବେ ମୁଁ ଯେତିକି ପାଉଛି ସେତିକିରେ। ନାଇଁ, ଏବେ ପେଟ ଆରାମସେ ସମୟ ପୁରୁଛି। ଆପଣଙ୍କର ଯାହା ବି ଯେଉଁ କ୍ଷେତ୍ରରେ କୁହନ୍ତୁ, ଏବେ ଯାତ୍ରା କଥା ପେଟ ତ ପୁରୁଛି, ପେଟ ଅଟୁନି। କାହିଁକିନା ମୁଁ ଯେତେବେଳେ ବି ଏଣ୍ଟ୍ରି କଲି ଆଗରୁ ଦେଖନ୍ତୁ, ଯାତ୍ରା ଆମେ ଯାହା ଶୁଣିଛୁ, ମୁଁ ତ ଜାଣିନି, 100 ଟଙ୍କା 200 ଟଙ୍କା କି ଏମିତି ପାଉଥିଲେ। ଆମେ ତ ଯାଉ 1.5 ଲକ୍ଷ ଆଜିକା ଡେଟ୍ ଅନୁସାରେ ଗୋଟେ ମାସକୁ 15,000।
ନା, ମୁଁ ଆପଣଙ୍କୁ ରିଭିଲ୍ କରିବାକୁ କହୁନି ଯେ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି, ତା ବି ପଚରା ଯାଏନି। କିନ୍ତୁ ଆପଣ ଯେତିକି ପଇସା ରୋଜଗାର କରୁଛନ୍ତି ସେଥିରେ ଆପଣ ଭାବୁଛନ୍ତି ଗୋଟେ ଭଲ ଭବିଷ୍ୟତ ହେଇପାରିବ?
ଆଉ ନିଶ୍ଚିତ ଭାବରେ।
ଅସୁବିଧା ନାହିଁ କିଛି?
ଆଜ୍ଞା।
ମାନେ ପଇସାକୁ ନେଇକରି ଆପଣ ସନ୍ତୁଷ୍ଟ?
ହଁ, ଏବେ ମୁଁ ପଇସାକୁ ନେଇ ସନ୍ତୁଷ୍ଟ ଅଛି। ମୋ ପ୍ରାପ୍ୟ ଯେତିକି ମୋତେ ମିଳୁଛି, ମୁଁ ଖୁସି ଅଛି।
ଆପଣ ଡିଫେନ୍ସରେ ଯାଇପାରେନି, ଆପଣଙ୍କ ଗୋଟେ ସ୍ୱପ୍ନ ଥିଲା ଯେ ଡିଫେନ୍ସ ମ୍ୟାନ୍ ହେବେ ଆପଣ।
ଆଜ୍ଞା।
ତାକୁ ନେଇକରି କେବେ ଅନୁତାପ?
ହଁ, ଦୁଃଖ ଅଛି, ବେଳେବେଳେ ମନେ ପଡ଼େ ସେ ସବୁ ଜିନିଷ, ଯେତେବେଳେ ପିଲା ରନିଂ ଫନିଂ କରନ୍ତି ହେନ୍ ତେନ୍ ଦେଖେ।
ବାପା ନାଟକ ଦେଖିଛନ୍ତି ନା ନାଇଁ ଆପଣଙ୍କର?
ହଁ, ବାପା ନାଟକ ଦେଖିଛନ୍ତି ନା। ବାପା ଯେତେବେଳେ ଯେଉଁ ବର୍ଷ ମୁଁ ବାଘରେ ଏଣ୍ଟ୍ରି କଲି, ସେ ବର୍ଷ ଲୁଚିକି ଯାଇକି ଦେଖୁଥିଲେ। କିନ୍ତୁ ଏବେ ଖୋଲମ ଖୋଲା ଯାଉଛନ୍ତି। ତୁଳସୀ ଯେତେବେଳେ ଆମର ପଡ଼ିଥିଲା ଘର ପାଖ କ୍ୟାମ୍ପ, ଜନରାତି ଝଡ଼, ସେତେବେଳେ ଜନରାତି ଝଡ଼ ଆପଣଙ୍କର ଖଣ୍ଡଗିରିରେ 8 ରାତି ଗଲା, ଭାଇରାଲ ନାଟକ କହିଲେ ଚଳିଥିଲା। ଅଧା ରାତି ସାଥୀ ପରେ ଯେଉଁ ନାଟକଟା ତୁଳସୀରେ ହେଲା, ବାପା ଯାଇଛନ୍ତି ଦେଖିବାକୁ। ବାପା ଘର ଲୋକ ବି ଯାଇଛନ୍ତି।
ବାପା କ'ଣ କହୁଛନ୍ତି ଏବେ? କ'ଣ
ବାପା ଏବେ ଫୁଲ୍ ସପୋର୍ଟ, ଖୁସି ଅଛନ୍ତି। ଖୁସି ଅଛନ୍ତି। ଏ କାମ ପାଇଁ ଯେତେବେଳେ ମୁଁ ଲେଟ୍ ହେଉଥିବି କି କ'ଣ, ଏ ଲେଟ୍ ହେଇଯିବ, ଇଏ ସେ ଯା ପହଞ୍ଚା ପଳା, ଏ ସେ ବହୁତ ତତ୍ପରତା ବାପାଙ୍କର।
ମାନେ ଭଲ ଲାଗେ ବାପା?
ହଁ, ଏବେ ଖୁସି ଅଛନ୍ତି।
ମା ବି ଖୁସି ବହୁତ?
ମା ବି ବହୁତ ଖୁସି ଅଛନ୍ତି। ମୁଁ ପ୍ରଥମେ ବହୁତ ଦୁଃଖ ଥିଲା, କାହିଁକିନା ମୁଁ ବୋଧେ ତାଙ୍କ ଭାବନା ଆଉ କିଛି ଥିଲା, ସ୍ୱପ୍ନ ଆଉ କିଛି ଥିଲା। ତାପରେ ଆପଣ ଗାଁରେ ଯାତ୍ରାକୁ ନେଇକି ଗୋଟେ ହେ ଯାତ୍ରା ବାଟରେ ଗଲା, ଏ ଗଲା, ସେ ଗଲା, ଏସବୁ ଜିନିଷ ଯେତେବେଳେ ଗୋଟେ ହଁ, ଏବେ ଏବେ କିଛି ନାହିଁ।
ଏବେ ତ ବହୁତ ପାଠପଢା ଲୋକ ଆସୁଛନ୍ତି। ଆପଣ ବି ତ ବହୁତ ପାଠ ପଢିଛନ୍ତି, କିଛି ଅସୁବିଧା ନାହିଁ।
ମୁଁ ନାଇଁ, ମାନେ ଯେତେବେଳେ ଯାହାହେଲେ ବାପା ମା ନା, ତାଙ୍କ ମୁଣ୍ଡରେ ଯେତେବେଳେ ଲୋକମାନଙ୍କ କଥା ବାରମ୍ବାର ଗୋଟେ ବାଜିବ।
ଆଚ୍ଛା, ସନ୍ଦୀପ, ବେଳେବେଳେ କେବେ ଲାଗେନି ଯେ ମାନେ ଯେମିତି କୋଭିଡ ସମୟରେ ହେଲା, 2 ବର୍ଷ ପାଖାପାଖି ବହୁତ କଳାକାର ହାତ ବାନ୍ଧି ବସିଗଲେ, ସେମିତି ବେଳେବେଳେ ଡର ଲାଗେନି ଯେ ମୋତେ କାମ ନ ମିଳିପାରେ, ମୋ ହାତ ବାନ୍ଧି ହେଇଯାଏ, ବାନ୍ଧି ହେଇଯାଇପାରେ?
ହଁ, ସେମିତି ଆସିଲେ ତ ଟୋଟାଲ ଇଣ୍ଡଷ୍ଟ୍ରି ବନ୍ଦ ରହିବ।
ସେ ଶଙ୍କା, ସେ ଡର, ସେ ଭୟ?
ଅଛି। ଯଦି ସେମିତି ଇନ୍ ଫ୍ୟୁଚରରେ ଆସେ, ତାହେଲେ କ'ଣ କରିବା? ପୁଣି ପେଟ ତ ପୁଣି ପୁରେଇବାକୁ ପଡ଼ିବ ନା। ତ ମୁଁ ଏକା ନୁହଁ, ପୁଣି ପାଞ୍ଚ ପ୍ରାଣୀଙ୍କ ପେଟ ପୁରେଇବାର ଅଛି। ତ ଏଇଟା ହିଁ ମାଧ୍ୟମ। ତ ଭଗବାନ କରନ୍ତୁ ସେମିତି କିଛି ନ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ।
ସନ୍ଦୀପଙ୍କର ସବୁଠୁ ବଡ଼ ଶକ୍ତି କ'ଣ ଆଉ ଦୁର୍ବଳତା କ'ଣ, ମୁଁ ଯଦି ପଚାରେ?
ବଡ଼ ଶକ୍ତି ମୋର କ'ଣ କହିବି?
ଆପଣଙ୍କ ଷ୍ଟ୍ରେନ୍ଥଟା କ'ଣ?
ସବୁ ଜିନିଷ, ଯେଉଁ ଜିନିଷ ମୋ ଇଏରେ ଘଟେ, ମୁଁ ସେଇ ଜିନିଷକୁ ବସିକି ଚିନ୍ତା କରେ ଏବଂ ଧୈର୍ଯ୍ୟ ରଖେ ଯେ ନାଇଁ, ଆଗକୁ ଯାହା ବି ହେଲେ କିଛି ଭଲ ହେବ ବୋଧେ। ସେଇଥିପାଇଁ ଭଗବାନ ମୋତେ ଏଇଟା ଏମିତି କରେଇଛନ୍ତି ଯେ ଏଇଟା ଶିଖିଲି ମୁଁ, ଆଗକୁ ନେକ୍ସଟ ଟାଇମ୍ ଏମିତି ନ ହଉ ଭୁଲ, ଆଗକୁ ଭଲ କରିବି। ସେଇ ଧୈର୍ଯ୍ୟଟା ଥାଏ ଅଛି ମୋ ପାଖରେ।
ଯାତ୍ରାକୁ ଆସିକିରି କେବେ କିଛି ଅନୁତାପ ପଶ୍ଚାତାପ କରିନାହାନ୍ତି, ଯଦିଓ ଯୋଉଟା ଆପଣଙ୍କ
ଯାତ୍ରାକୁ ଆସିକି ବେଳେବେଳେ ବାସ୍ ମନ ଦୁଃଖ ହୁଏ ଏମିତି କେତେବେଳେ ଘରେ ବାପା ବୋଉଙ୍କ କଥା ମନେ ପଡ଼ିଲେ। ଏବଂ ମୋର ଯିଏ ଜେଜେବାପା ଅଛନ୍ତି, ସିଏ ଜଣେ ଗାଁରେ ଯେଉଁ ଡ୍ରାମା ହୁଏ ସେଥିରେ ବହୁତ ଭଲ କମେଡ଼ିଆନ୍। ମୋ ଘରେ ସମସ୍ତେ କଳାକାର, ଗାଁରେ, ଗାଁ ଡ୍ରାମା।
ଗାଁରେ।
ଆଜ୍ଞା। ତ ହେଉଛନ୍ତି, ମନେ ପଡ଼େ ସେତେବେଳେ ଜେଜେବାପା ପାଖରେ ଯାଇଥାନ୍ତି, ଟିକେ ବସିଥାନ୍ତି କି ବାପା ମାଆଙ୍କ ଟିକେ ବସିଥାନ୍ତି, ସେଇ ଜିନିଷଟା ମନେ ପଡ଼େ। ଭଉଣୀ ମୋର ଅଛନ୍ତି ଘରେ, +3 ତାଙ୍କର ଏଇଟା ଲାଷ୍ଟ ଇୟର୍ ସରିଲା। ମନେ ପଡ଼େ ଯେତେବେଳେ ତାଙ୍କୁ ଟିକେ ବେଶୀ ଟାଇମ୍ ଦେଇ
ମୁଁ ଆଶ୍ଚର୍ଯ୍ୟ ହୁଏ ମୁଁ ଯେ ମୋଷ୍ଟ ଅଫ୍ the କଳାକାର ବା ଅଧିକାଂଶ କଳାକାର ସମସ୍ତେ ପ୍ରାୟତଃ ବାଲେଶ୍ୱର, ଭଦ୍ରକ ଏଇସବୁ ଅଞ୍ଚଳରୁ। ଇଏ କ'ଣ କାରଣ ତାର କିଛି ଅଛି ନା କ'ଣ? ଏ ସୋରରୁ ବହୁତ କଳାକାର, ଆପଣ ଯେମିତି ସୋରରୁ।
ସୋରଟା ବାଲେଶ୍ୱରରେ ଯାଉଛି।
ହଁ, ମୁଁ ସେ କଥା କହିଲି, ମୁଁ ସେଥିପାଇଁ କହିଲି ଯେ ହଁ, ସେଇ ଅଞ୍ଚଳରୁ ପ୍ରାୟତଃ ବହୁତ କଳାକାର ଆସନ୍ତି।
ମୁଁ ଖନ୍ତାପଡ଼ାରୁ, ଖନ୍ତାପଡ଼ା।
ମାନେ ସାହିତ୍ୟର ମାଟି, କଳାକାରର ମାଟି, ସେଇଥିପାଇଁ କଳାର ମାଟି।
ସେଟା ତ ପୂର୍ବପୁରୁଷରୁ କ'ଣ ରହିଯାଇଛି ମୁଁ ତ ଜାଣେନି। ବୋଧେ ମା ଶାରଳାଙ୍କର ସେପଟେ ବାଲେଶ୍ୱର କୁହନ୍ତୁ, ଜଗତସିଂହପୁର, ଭଦ୍ରକ, ଏଇ ତିନିଟା ଜିଲ୍ଲାରୁ ଅଧିକ ମୁଁ ମୋ ଜାଣିବାରେ ଯେତିକି 5 ବର୍ଷ 6 ବର୍ଷ ଏକ୍ସପିରିଏନ୍ସର କଳାକାର।
ମ୍ୟାରେଜ ପ୍ଲାନିଂ କେବେ ତାହେଲେ?
ସେମିତି କିଛି ନାହିଁ। ଘରେ ଯେବେ ମୁଁ ତଥାପି ମୋ ହିସାବରେ ଆହୁରି ବର୍ଷେ ଦେଢ଼ ବର୍ଷ ଭିତରେ।
ଘରେ ରାଜି? ଘରର କୌଣସି ପ୍ରକାର?
ଘରେ ରାଜି। ଯେହେତୁ ଏବେ ଆମର ଘର କମ୍ପ୍ଲିଟ୍ ଯାଇଛି, ତ ପୁଣି ଯେହେତୁ ସବୁ ଜିନିଷ ମୋତେ ହିଁ କରିବାର ଅଛି, ତ ମୋତେ ପୁଣି କିଛି ଗୋଟେ ଗ୍ୟାପ୍ ଦରକାର ପୁଣି ମ୍ୟାରେଜ୍ ପାଇଁ। ତ ସେଥିପାଇଁ ବର୍ଷେ 2 ବର୍ଷ।
ତାହେଲେ ଆପଣ ଯାତ୍ରା ମାନେ ଯାତ୍ରାର ମଣିଷ ହିଁ ରହିବାକୁ ଚାହାନ୍ତି, ବିଶେଷ ଭାବରେ ସିନେମାର ମଣିଷ ହେବାକୁ ଚାହାନ୍ତିନି ଆପଣ?
ନାଇଁ, ମୁଁ ମଣିଷ ଦୁଇ ଆଡ଼େ ହେବାକୁ ଚାହେଁ, କିନ୍ତୁ ଏପଟେ ଅପରଚ୍ୟୁନିଟି କିଛି ମିଳିନି କି ମୁଁ ବି ସେତେଟା ଟାଇମ୍ ଦେଇପାରୁନି। ନିଶ୍ଚିତ ଭାବେ ଯେତେବେଳେ ମୋ ପାଖରେ ଗୋଟେ ଗାଡ଼ି ଆସିଯିବ ପର୍ସନାଲ।
ଆପଣ ଗୋଟେ ପ୍ରୟୋଗ କରିବାକୁ ଚାହିଁବେ ସିନେମାରେ?
ହଁ, ନିଶ୍ଚିତ ମୁଁ କରିବି ନା। ଭଗବାନ ଏତେ ବଡ଼ ଚେହେରା ଦେଇଛନ୍ତି।
କିନ୍ତୁ ବେଳେବେଳେ ଡର ଥିବ ଯେ ସବୁ ପ୍ରୟୋଗ ଆଉ ସବୁ ପ୍ରୟାସ ଯେ ଏକାଥରକ ସଫଳ ହେବ ତା ବି ନୁହେଁ, ସେ ଡରଟା ବି ଥିବ।
ହଁ, ସବୁଥିରେ ଯେ ମୁଁ ଏକାଥରେ ସଫଳ ହେଇଛି ମୁଁ ତ ସେଇ ଜିନିଷ କହୁନି, କିନ୍ତୁ ମୁଁ ଆସିବି।
ଆସିବେ।
ଆସିବି ନିଶ୍ଚିତ। ଆଜି ଆସିନି କିନ୍ତୁ କାଲି ନିଶ୍ଚୟ।
ଏଠି ଗୋଟେ ଆଡଭାଣ୍ଟେଜ ହେଲା ଯେ ୱାନ୍ ଟେକ୍ ଓକେ ଦରକାର ନାହିଁ, ଆପଣ ବହୁତ ଥର ରିଟେକ୍ ନେଇପାରିବେ। କିନ୍ତୁ ଯାତ୍ରାରେ ୱାନ୍ ଟେକ୍ ଓକେ କରିବାକୁ ପଡ଼ିବ। That is the difference.
ପାଟି ବାହାରିଲା ପରେ, ନହେଲେ ତ ଆମେ ରିହର୍ସାଲ କରୁଛୁ।
କିନ୍ତୁ ଯାତ୍ରାରେ ତ ବହୁତ ପଇସା ନା?
ବହୁତ ପଇସା ମିନ୍ସ ଟ୍ୟାଲେଣ୍ଟ ଅନୁସାରେ। ଆପଣ ଯଦି ସେଇ ଟ୍ୟାଲେଣ୍ଟ ଅଛି ଆପଣଙ୍କ ପାଖରେ, ଆପଣଙ୍କୁ ମାର୍କେଟ ଚାହୁଁଛି, ଦର୍ଶକ ଆପଣଙ୍କ ନାଁରେ ଆସୁଛନ୍ତି, ତାହେଲେ ପଇସା ଅଛି।
ଆଉ ଆପଣ ଜେନୁଇନ୍
ଯେଉଁ ପଇସା, ଯେଉଁ ପ୍ରତିଷ୍ଠା, ଯେଉଁ ପରିଚୟ, ଯେଉଁ ଲୋକପ୍ରିୟତା, ଏସବୁ ଯାହା ଆପଣ ପାଇଛନ୍ତି, ଆପଣ ତା ଦେହରେ ବହୁତ ଖୁସି?
ମୁଁ ଯେତିକି ପାଇଛି ମୁଁ ଖୁସି।
ଆପଣ ଭାବନ୍ତି
ମୋ ଜାଗାରେ ମୁଁ ବହୁତ ଖୁସି ଅଛି। ବହୁତ ମୋ ଜାଗାରେ ମୁଁ ବହୁତ ଖୁସି ଅଛି ଏବଂ ଚେଷ୍ଟା ଅଛି ଯେ ଆଗକୁ କେମିତି ଆହୁରି ଲୋକପ୍ରିୟତା ସାଉଁଟି ପାରିବି ଏବଂ ଆହୁରି ଭଲ ଚରିତ୍ର, ଦର୍ଶକମାନେ ମୋତେ ଆହୁରି ଭଲ କହିବେ ଏବଂ ସୁଯୋଗ।
ଯେଉଁମାନେ ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ଦେଖିବେ, ସେମାନେ କହିବେ ଯେ ବହୁତ ପ୍ରଶ୍ନର ଉତ୍ତର ଦେଇସାରିଲାଣି। ଏବେ ଗୋଟେ ଡାଇଲଗ୍ କହିଦେବେ, ମୁଁ ତାପରେ କାର୍ଯ୍ୟକ୍ରମକୁ ସାରିଦେବି। ଆପଣଙ୍କ ବି ବ୍ୟସ୍ତତା ଅଛି ଆପଣଙ୍କର।
ଡାଇଲଗ ଏବେ ନୂଆ ନାଟକ ମହାପୁରୁଷ ଗଲା, ଖାଲି ଛୋଟ ମାନିଆଟେ ଅଛି ସେଥିରେ।
ସେ ମାନିଆ।
ମହାପୁରୁଷ ନାଟକ ଏ ବର୍ଷର ନାଟକ, ସେଥିରେ ମାନିଆ ଅଛି, ମୁଁ ସମରାୟସ ଜଷ୍ଟ ନାଟି ଭେରି ସିରିୟସ୍।
ଆପଣ ଟିକେ ମେଲୋ କରିବାକୁ ପଡ଼େ କିନ୍ତୁ ନା?
ହଁ, ଯାତ୍ରା ନାଇଁ, ଏବେ ଏଇ ଯେଉଁ ମାନିଆଟା କହିଲି, ଇଏ ପୁରା ଆପଣଙ୍କର ଏମିତି ଫିଲ୍ମ ଭଳିଆ ହିଁ ଅଛି। ଆଉ ସେମିତି ମେଲ, ମୁଁ ମୋ କଥା କହୁଛି, ସେମିତି ଯେଉଁ ଜାଗାରେ ଦରକାର ହେଉଛି ଟିକେ ମେଲ।
ଆପଣଙ୍କ ମନ ପସନ୍ଦର ଦୁଇ ତିନିଟି ଡାଇଲଗ କୁହନ୍ତୁ ତ, ଆମ ଦର୍ଶକ ଶୁଣିବାକୁ ଚାହିଁବେ।
ମନ ପସନ୍ଦ ସେମିତି ଡାଇଲଗ ଦରକାର ନାହିଁ, ମନେ ତ ଅଛି। ସେମିତି ଆମର ନେଗେଟିଭରେ ସେମିତି ମାନିଆ ଥାଏ ଯେମିତି କହିବା ପାଇଁ ସେମିତି।
ଆଉ କୋଉ ମାନିଆ ଅଛି?
ଆଉ ଗୋଟେ ମାନିଆ ଅଛି, ଗୋଟେ ତୁଳସୀରେ ଥିଲାବେଳେ ଗୋଟେ ଡାଇଲଗ୍ ଥିଲା କିଶୋର ଖଣ୍ଡୁଆଳ ସାର୍ଙ୍କର, ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ସମସ୍ତେ ସମସ୍ତେ ନିଜ ନିଜ ସ୍ୱପ୍ନରେ ମସଗୁଲ, କିଏ ସମ୍ପତ୍ତିକୁ ନେଇ, କିଏ ପ୍ରେମର ଗଭୀରତାକୁ ନେଇ, ଆଉ ପତି ପତ୍ନୀର ସମ୍ପର୍କ କଥା ନ କହିଲେ ଭଲ। ଲାଗିଗଲା ମହାସମର, ମୁଁ ବିକ୍ରମ ବଳିୟାର ସିଂ, ସେ ମହାସମର ଭିତରୁ ମୁଁ ଫାଇଦା ଉଠେଇବି। ସମସ୍ତେ ଆଖି ମଳି ମଳି କାନ୍ଦୁଥିବେ ଆଉ ମୁଁ ଚିତ୍କାର କରି ହସୁଥିବି, ମନ ଖୋଲା ହସ।
ଆଉ ବେଳେବେଳେ ତଣ୍ଟି ପଡ଼ିଯାଏ କି ନାଇଁ ଆପଣଙ୍କର? ସେ ଗଳାଟାର ଭାରି
ଆଜ୍ଞା, ଆମ ଯେତେବେଳେ ସବୁ ତ 12 ମାସ ସମାନ ନୁହଁ ତ, ଯେତେବେଳେ ଆପଣ ଥଣ୍ଡା ହଉ କିମ୍ବା ଏମିତି ଭଏସ୍ ବି କଫ ହଉ, ଜ୍ୱର ହେଲା, ଭଏସ୍ ଟିକେ ଦବିଯାଏ। ସେଇଥିରେ ବି ଆମକୁ ଯାହା ବି ହେଲେ ଯେମିତି ଦର୍ଶକ ଶୁଣିପାରିବେ ଚିଲେଇକି କହିବାକୁ ପଡ଼େ।
କରିବାକୁ ପଡ଼ିବ।
ତାପରେ ଏବେ ତ ଗରମ ପାଣି ଟିକେ କୁଳି କରିକି ଆସିଲେ ଭଲ ଲାଗେ କହିବ, କିନ୍ତୁ ତାପରେ ଗୋଟେ ସିନ୍ ପରେ ପୁଣି ପଡ଼ିଯାଏ।
କିନ୍ତୁ କୁହାଯାଏ ଯେ ଯାତ୍ରା ଆର୍ଟିଷ୍ଟ ମାନଙ୍କର, ଆପଣମାନଙ୍କର ଟିକେ ଡିସିପ୍ଲିନ ଲାଇଫ ନୁହେଁ, ଭାରି ବିଶୃଙ୍ଖଳିତ ଜୀବନ। କେତେବେଳେ ଖାଇବେ, କେତେବେଳେ ଶୋଇବେ, କେତେବେଳେ ଯିବେ।
ନାଇଁ, ନିଜେ ଚଳିପାରିଲେ ସବୁ ଡିସିପ୍ଲିନ, ନିଜେ ନ ଚଳି ପାରିଲେ ଇନଡିସିପ୍ଲିନ।
ଅଭ୍ୟସ୍ତ ହେବାକୁ ପଡ଼ିବ।
ଆଜ୍ଞା, ଆପଣ ଯଦି ଶୋଇବେ, ଧର ନାଟକ ସାରିକି ଆପଣ ଆସିଯିବେ, ବୁଲିବା ବୁଲି କରିବେ, ନିଶା ଖାଇବେ କି ଆପଣ ଦର୍ଶକ ତ ଆସିବେ, କିନ୍ତୁ ଆମେ ପୁଣି ଆମ ଇଏଟାକୁ ଦେଖିବାର ଅଛି ନା, ଦେହଟାକୁ।
ଜୀବନଟା ସ୍ଥାୟୀ ଆଉ ସୁରକ୍ଷିତ ଲାଗେ ଯାତ୍ରା ଇଣ୍ଡଷ୍ଟ୍ରିରେ? ମୁଁ ଯାତ୍ରା ଇଣ୍ଡଷ୍ଟ୍ରି କଥା ପଚାରୁଛି।
ଆଜ୍ଞା, ଏବେ ଆଜ୍ଞା, ଏବେ ସୁରକ୍ଷିତ, କିଛି ଅସୁବିଧା ନାହିଁ।
ସୁରକ୍ଷିତ ଲାଗେ?
ରୁମ୍ ବି ଏବେ ଭଲ ମିଳୁଛି, ସେମିତି କୌଣସି ଅସୁବିଧା ନାହିଁ।
କିନ୍ତୁ ଗୋଟେ କଳାକାର ଯେତେବେଳେ ଦୁସ୍ଥିତିକୁ ଯାଏ ବା ଗୋଟେ ଖରାପ ସ୍ଥିତିକୁ ଯାଏ, ସେତେବେଳେ ଆମେ ଦେଖିଛୁ ଚିତ୍ରରେ ବା ଆମେ ନ୍ୟୁଜ୍ରେ ଦେଖିଛୁ, ସେ ଭାରି ଦୁର୍ବିସହ ଜୀବନଟେ କାଟେ। ଏ କଥାକୁ ସ୍ୱୀକାର କରିବେ ଆପଣ?
ଆଜ୍ଞା।
ପଇସା ନଥିବ, କେହି ସପୋର୍ଟ ବି ନଥିବ।
ନିଶ୍ଚିତ ଭାବେ। ଆଜି ମୁଁ ନାଇଁ, ଆଜି ମୁଁ ଭଲ କରୁଛି, ଆଜି ମୋ ପାଖରେ ରୂପ ଅଛି, ମୋତେ ମାଲିକମାନେ ଚାହୁଁଛନ୍ତି, ଦର୍ଶକମାନେ।
ଲାଇଫ ଆପଣଙ୍କର ନାହିଁ କି?
କାଲି ମୁଁ ରୂପ ନଥିବ କି ମୋର ଗୋଟେ କ'ଣ ହେଇଯିବ କି ମୁଁ ଆଉ ସେଭଳିଆ ଅଭିନୟ କରିପାରୁନଥିବି, ସେ ଦର୍ଶକ ମୋତେ ଚାହୁଁନଥିବେ, ଯାହାହେଲେ ମୋ ରେଟ୍ କମିବ। ତ ସେତେବେଳେ ଯେଉଁଟା ଦରକାର ହେଉଥିବ ମୋ ପାଖରେ ନଥିବ, ତ ମୋ ପାଖରେ ବି ଆଉ କିଛି ଅପସନ୍ ନଥିବ, କିଛି କଥା।
ଆପଣମାନେ ସିନା ବହୁତ କିଛି ପଇସା ପାଉଛନ୍ତି, ଯେହେତୁ ଆପଣମାନେ ଭଲ ଭଲ ଅଭିନୟ, ମାନେ ଭଲ ଭଲ ଜାଗାରେ ଅଛନ୍ତି, ଆପଣ ଜଣେ ବଡ଼
ଆପଣ ମୁଁ ନ୍ୟୁ କମର ଯେଉଁ
ନ୍ୟୁକମର ହୁଅନ୍ତୁ କି, ଆପଣମାନେ ଯୋଉ ରୋଜଗାର ତ କରୁଛନ୍ତି ଭଲ। ଏମିତି ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ କଳାକାର ଅଛନ୍ତି ଯେଉଁମାନଙ୍କର ମନ ପୁରୁଛି କିନ୍ତୁ ପେଟ ପୁରୁନି। ଏକଥା ସେମାନେ ବି କୁହନ୍ତି ଯେ ଆମ ପାଖରେ ସେମିତି ପଇସା ନାହିଁ।
ଅଛନ୍ତି।
ଆପଣ ଭାବନ୍ତିନି ଯେ କେବଳ ଆପଣମାନେ ପଇସା ପାଇବେ, ସେମାନଙ୍କ ପାଇବା ଉଚିତ ନୁହେଁ?
ନାଇଁ, ପେଟ ପୁରୁନି। ଏବେ ଯାହା ବି ଯାତ୍ରାର ଯେଉଁମାନେ ବି କଳାକାର ଅଛନ୍ତି, ମୁଁ ଯେତିକି ଫିଲ୍ କରୁଛି, ପୁରା ପେଟ ତ ଯାହା ବି ହେଲେ ଦାନା ତ ମିଳୁଥିବ, କିନ୍ତୁ ସବୁ ଜିନିଷଟା ଫୁଲଫିଲ୍ ହେଉନଥିବ। କିନ୍ତୁ ଯେଉଁମାନେ ପୂର୍ବରୁ ଯାହା ମୁଁ ବି ତ ଜାଣିନି, ଯାହା ସୋସିଆଲ ମିଡ଼ିଆ ଏସବୁ ଜିନିଷ ଯାହା ପୁରୁଣା କଳାକାରଙ୍କ ପାଖରୁ ଶୁଣିଛି, ଖାଇବାକୁ ପାଉନଥିଲେ, ଏମିତି ବହୁତ ଜିନିଷ ଶୁଣିଛି। କିନ୍ତୁ ଏବେ ମୁଁ ଯେଉଁ ଦେଖୁଛି, ମୋ 5-6 ବର୍ଷ କଥା ଛାଡ଼ି ଦିଅନ୍ତୁ, ଏଇ ଯେଉଁ 2 ବର୍ଷ 3 ବର୍ଷ ଦେଖୁଛି।
ଆପଣ ଚାହିଁବେ ଯେ ଆପଣଙ୍କ ପରବର୍ତ୍ତୀ ପିଢ଼ି, ଆପଣଙ୍କ ପରିବାରରୁ ଆହୁରି କିଏ ଆସିବେ ଆଉ ସିଏ ବି ସନ୍ଦୀପ ହେବେ?
ଆଜ୍ଞା। ନିଶ୍ଚିତ ଭାବେ। ଯଦି ସେମିତି ମୋତେ ଏବେ କେହି ଆସନ୍ତି, ଯଦି ସେମିତି ଆଗକୁ ଇନ୍ ଫ୍ୟୁଚର୍ ସେମିତି କିଏ ଆସନ୍ତି, ସେମିତିରେ ମୋର କିଛି କହିବାର
ନାଇଁ, ବାପା ବିରକ୍ତ ହଉଥିଲେ ନା ଆପଣଙ୍କର? ଆପଣ କିନ୍ତୁ ବାପା ହେଲେ କେବେ ବିରକ୍ତ ହେବେନି?
ନା, ବିରକ୍ତ ତ ହେବିନି, କିନ୍ତୁ 6 ବର୍ଷ କାମ କଲିଣି ନା, ଲାଇନଟା କ'ଣ ଜାଣି ସାରିଲିଣି। ତେଣୁ ଅବଶ୍ୟ କହିବି ତ ନ ଆସିବା ପାଇଁ, କାହିଁକିନା ଯେଉଁ କଷ୍ଟ।
ପ୍ରତ୍ୟେକ ବ୍ୟକ୍ତି ଯୋଉ ଯୋଉ କ୍ଷେତ୍ରରେ କାମ କରେ, କିଛି ଦିନ କାମ କଲା ପରେ ଡିସାଟିସ୍ଫାଏଡ୍ ହୁଏ କି ମୁଁ ଲାଇନଟା ଭାରି ବିରକ୍ତ ଲାଗୁଛି, ଭଲ ଲାଗୁନି।
ତାପରେ ରାତିଟା ଆଜ୍ଞା ଶୋଇବା ପାଇଁ ଭଗବାନ
ସେ ଅନୁଭବଟି ଆପଣଙ୍କର ବି ଅଛି?
ଆଜ୍ଞା।
କିନ୍ତୁ ଆପଣ ଏଇ ପରିଚୟରେ ଖୁସି ବହୁତ?
ଖୁସି ଅଛି, ଖୁସି ଅଛି। ଦୁଃଖ ବି, ଦୁଃଖ ଲାଗେ ବେଳେବେଳେ। ମାନେ ରାତିଟା ତ ଭଗବାନ ଦେଇଛନ୍ତି ଶୋଇବା ପାଇଁ, କିନ୍ତୁ ଆମେ ରାତି ଚୋର ଭଳିଆ।
କିନ୍ତୁ ରାତିରେ ଆପଣ ଲୋକଙ୍କୁ ହସଉଛନ୍ତି, ଆପଣ କନ୍ଦଉଛନ୍ତି, ଆପଣ ଏଣ୍ଟରଟେନ୍ କରୁଛନ୍ତି।
ସେଟା ତ ପ୍ରଫେସନ ନ କଲେ କରିବାକୁ ପଡ଼ିବ। ଦର୍ଶକ ସିନା ଆମକୁ ରିସିଭ୍ କଲେ ମାଲିକ ପଇସା ଦେବ। ମାଲିକ ଦର୍ଶକ ଯଦି ପସନ୍ଦ ନ କରେ, ଏଇଟା କ'ଣ କରୁଛି, ମାଲିକ ତ ଆର ବର୍ଷକୁ ଆଉ ଚାକିରି ନଥିବ।
ଆଉ ଏତେ କଣ୍ଟ୍ରୋଭର୍ସି କାହିଁ ଯାତ୍ରାରେ ହେଉଛି ପ୍ରତି ମୁହୂର୍ତ୍ତରେ?
କଣ୍ଟ୍ରୋଭର୍ସି ନିଶ୍ଚିତ ଅଟୋମେଟିକ୍ ହେଉଛି, କାହିଁକିନା ଯେଉଁ ସବୁ ଜିନିଷ ଆପଣ ଦେଖୁଛନ୍ତି, ଆପଣ ଯଦି ଡିସିପ୍ଲିନ୍ରେ ନ ରହିବେ କଣ୍ଟ୍ରୋଭର୍ସି ହେବ। ଆପଣ ଇନଡିସିପ୍ଲିନ୍ ହେବେ ମାନେ କଣ୍ଟ୍ରୋଭର୍ସି ହେବ। ତେଣୁ ଡିସିପ୍ଲିନ୍।
ଆପଣ କଣ୍ଟ୍ରୋଭର୍ସି ଭିତରେ କେବେ ରହିବାକୁ ଚାହିଁବେ?
ନାଇଁ, ମୁଁ ତ କଣ୍ଟ୍ରୋଭର୍ସିକି ଯାଇନାହିଁ ଏପର୍ଯ୍ୟନ୍ତ କେବେ। ମୁଁ ତ ଭାବିଥିଲି ଯେଉଁ ପଇସା ଉଠେଇଛି କଣ୍ଟ୍ରୋଭର୍ସି ହେଇଯିବ, କିନ୍ତୁ ଯାହା କିଛି ହେଲାନି।
ବାସ୍ତବିକ ଜୀବନରେ ଆପଣ ଟିକେ ଡରୁଆ ଲୋକ ନା ନାଇଁ?
ନାଇଁ, ଡରୁଆ ଲୋକ।
ଡରୁଆ ଲୋକ।
ଆଜ୍ଞା।
ଜୀବନକୁ ଆପଣ
ନାଇଁ, ସେମିତି ଡରୁଆ ମାନେ ନୁହଁ ପୁରା ଡରୁଆ।
ମାନେ ଯେମିତି ଭୟଙ୍କର ଆପଣ ଯାତ୍ରା ମଞ୍ଚରେ
ଆଜ୍ଞା, ନାଇଁ, ମୁଁ ତଳେ ସେମିତି ଭୟଙ୍କର ନୁହଁ।
ମାନେ ଅତି ସାଧାରଣ, ଶାନ୍ତ।
ସିମ୍ପଲ ସିମ୍ପଲ।
ଶାନ୍ତ ସରଳ ଜୀବନଟା କାଟିବାକୁ ଚାହାନ୍ତି।
ଆଜ୍ଞା, ମୁଁ ସାଇଲେଣ୍ଟ ସବୁବେଳେ, ଏମିତି ବି ପ୍ରାୟ ଟାଇମ୍ ସାଇଲେଣ୍ଟ ବସେ। ସେଇଟାକୁ ବେଳେବେଳେ କିଏ ଭାବନ୍ତି ଯୋଉ
ମାନେ ରିଲ୍ ଲାଇଫରେ ଯାହା, ରିଅଲ ଲାଇଫରେ ସେୟା ନୁହନ୍ତି ଆପଣ?
ନାଇଁ।
ବିଲକୁଲ ଓକେ, ଠିକ୍ ଅଛି।
ନାଇଁ।
ଆପଣଙ୍କର ଯୋଉ ଯୋଉ ସ୍ୱପ୍ନଟି ଅଛି ତାକୁ ବି ପୂରଣ କରନ୍ତୁ। ୟା ଏଇରେ କମ୍ ସେ କମ୍ ଯାଜ୍ଞସେନୀରେ ଆପଣ ଅଛନ୍ତି।
ଏଇ ବର୍ଷ ଏଇ ସିଜନ୍ ଅଛି।
ଅଛନ୍ତି।
ଆଜ୍ଞା, ଏଇ ଯେଉଁ ଆପଣଙ୍କର 26-27 ସିଜନ୍ ଚାଲିଛି, ଏଇ ସିଜନ୍ରେ ମୁଁ ଅପେରା ଯାଜ୍ଞସେନୀ ହିଁ ଅଛି। ଗତ ବର୍ଷ ଥିଲି, ଏ ବର୍ଷ ବି ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ।
ତାହେଲେ ଆପଣ ହେଲେ
ଆମର ଅଲରେଡ଼ି ଗୋଟେ ଖଣ୍ଡେ ନାଟକ ସରିକି ଏବେ ସେକେଣ୍ଡ ନାଟକ ବି ପଡ଼ିଛି। ପାର୍ଟି ଅଗଷ୍ଟ 10 ଭିତରେ ବାହାରିବ ଯାଜ୍ଞସେନୀ। ଆଉ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହିବି ଆପଣଙ୍କ ମାଧ୍ୟମରେ, ଆମର ଏ ବର୍ଷ 26-27ରେ ଶ୍ରୀଯୁକ୍ତ ପ୍ରସନ୍ନଜିତ ନାୟକ ଏବଂ ଚିଣ୍ଟୁନ ବାବୁ ଯେଉଁ ନାଟକ ପ୍ରସ୍ତୁତ କରୁଛନ୍ତି ସନାତନୀ, ସେ ନାଟକ ମୁଁ ଆପଣମାନଙ୍କୁ ଏତିକି କହିବି, ଦର୍ଶକମାନଙ୍କୁ ଆସନ୍ତୁ, ଦେଖନ୍ତୁ ଏବଂ ଦର୍ଶକମାନେ ଯେଉଁ ସିନ୍ ଭାବିନଥିବେ ସେ ନାଟକରେ ସେଇ ସିନ୍ ଅଛି।
Dialogue ସାରିବେ। ସନ୍ଦୀପ, ଆପଣଙ୍କୁ ମୁଁ ଲାଷ୍ଟ କମେଣ୍ଟ ନେବି ଅତି ସଂକ୍ଷେପରେ ଯେ ଆପଣଙ୍କୁ ଇଣ୍ଡଷ୍ଟ୍ରି, ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଲୋକମାନେ କ'ଣ ଜାଣନ୍ତି? ସନ୍ଦୀପ ହିସାବରେ ଜାଣନ୍ତି ନା ନାଇଁ?
ମୋର ଏଇ ଗୋଟେ ନା ମୁଁ
ନାଇଁ, ସନ୍ଦୀପ ଯେ, କିନ୍ତୁ ଯେମିତି ବହୁତ ଜାଗାରେ କିଛି କିଛି ନାଁରେ ପରିଚିତ, ଯେମିତି ଆମେ ଫିଲ୍ମରେ ଦେଖିଛୁ ଅମଜାଦ ଖାନକୁ ମାନେ ଗବ୍ବର ବୋଲି ଡାକନ୍ତି, ସେମିତି ଆପଣଙ୍କର ନାଁ କ'ଣ ସେମିତି ଅଛି କିଛି?
ନାଇଁ, ସେମିତି ସେ ଯେଉଁ ଭୈରବ ବଂଶୀବାଲା ଗୋଟେ କରିଥିଲି ଚରିତ୍ର, ସେ ବଂଶୀବାଲା ବଂଶୀବାଲା କେତେ ଜଣ ଡାକନ୍ତି, ନହେଲେ ସେମିତି କିଛି ଚରିତ୍ର ଆସିନି, ସେମିତି କିଛି ଆସିନି ଚରିତ୍ର।
ଆଚ୍ଛା, ଠିକ୍ ଅଛି, ମନେ ନ ପଡ଼ୁ ଆପଣ କିନ୍ତୁ ଯାତ୍ରା ମଞ୍ଚସ୍ଥ କଲାବେଳେ ମନେ ପକାଉଥିବେ। ଆମ ଜାଗାରେ ମନେ ପକେଇ ନ ପକେଇଲେ ଚଳିବ, କିନ୍ତୁ ଯାତ୍ରା ମଞ୍ଚସ୍ଥ କଲାବେଳେ
ନାଇଁ, ସେଠି ଅଟୋମେଟିକ୍ ମନେ ପଡ଼ିଯିବ।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much, ଆପଣ ଆସିଲେ ଆଉ ଆଲୋଚନା କଲେ।
ନମସ୍କାର ଆଜ୍ଞା।
ଆମେ ସନ୍ଦୀପଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ଯେଉଁ ସ୍ୱପ୍ନ ଅଛି ଯାତ୍ରା ଇଣ୍ଡଷ୍ଟ୍ରିରେ ସେ ଆହୁରି ରାଜ କରିବେ। ତାଙ୍କର ନମ୍ରତା ଏବଂ ସରଳତା ଆମେ ଦେଖିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ, କିନ୍ତୁ ତାଙ୍କୁ ବଡ଼ ଭୟଙ୍କର ଭିଲିଆନ ଭାବରେ କୁହାଯାଉଛି, କିନ୍ତୁ ସ୍ୱଭାବରେ ବହୁତ ଶାନ୍ତ, ବହୁତ ସରଳ ଏବଂ ବହୁତ ନମ୍ର। ଏକଥାକୁ ଆମେ ହୃଦବୋଧ କରିପାରିଲେ। ତ ଆଲୋଚନାକୁ ଆମେ ଏଇଠି ସାରିବା। ନମସ୍କାର।